Hello student, welcome to Patai Studies channel. ମୁଁ ବିକେ ପଟାୟତ। ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କ ପାଇଁ କ୍ଲାସ୍ 9ର ଫିଜିକାଲ୍ ସାଇନ୍ସ, ଯେଉଁଟା ରହୁଛି ଚାପ୍ଟର ନମ୍ବର 3। ଆଉ ଆଜି ଆମେ ଆଲୋଚନା କରିବା ଆଟମ୍ ଆଣ୍ଡ ମଲିକୁଲ୍ସ। ଦେଖନ୍ତୁ, ପରମାଣୁ ଆଉ ଅଣୁ, ଏଇ ଦୁଇଟା ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି ଆପଣଙ୍କ ପାଇଁ, ଯେଉଁଟାକି ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣ କ୍ଲାସ୍ 9ରେ ପାଠ ପଢ଼ୁଛନ୍ତି କିମ୍ବା ଭବିଷ୍ୟତରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ସାଇନ୍ସ, ତାହେଲେ ନିଶ୍ଚିତ ଏ ବିଷୟଟା ପୁରା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତେଣୁ ଆପଣମାନଙ୍କ କାମ ହେଲା ପୁରା ଧ୍ୟାନ ସହକାରେ ଶୁଣିବେ, କୌଣସି ଜାଗାରେ ସ୍କିପ୍ କରିବେନି, କାରଣ ଟିକେ ଭିଡ଼ିଓ ଲମ୍ବା ହେବ। ହେଲେ ବି ଆପଣ ବେସିକ୍ ଜିନିଷ ଏଇଠୁ ଜାଣିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେତେ ବି ଚାପ୍ଟର ପଢ଼ିବେ ଏଇ ପରମାଣୁ ବା ଆପଣ ଫିଜିକାଲ୍ ସାଇନ୍ସ ସହିତ ରିଲେଟେଡ଼, ସେ ସବୁ ଜିନିଷ ଏଇଠି ଅଛି। ତେଣୁ ଆପଣମାନଙ୍କ ରିକ୍ୱେଷ୍ଟ, ପୁରା ଧ୍ୟାନ ସହକାରେ ଆପଣ ଶୁଣନ୍ତୁ, ଦେଖିବେ ଆପଣ ପୁରା ସହଜ ଲାଗିବ। ତ ଆପଣଙ୍କ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଠିକ୍ଠାକ୍ ହେଉଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ଏଇଠୁ ଆପଣ ବହୁତ କ୍ୱେଶ୍ଚନ୍ ଦେଖିବେ, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରନ୍କୁ ନେଇ କ୍ୱେଶ୍ଚନ୍ ସବୁ ଥାଏ, ଅର୍ଥାତ୍ ଇଲେକ୍ଟ୍ରନ୍ ସଂରଚନା, ବୁଝିପାରିଲେ? ଯେଉଁଟାକି ଆପଣଙ୍କର ଦେଖୁଥିବେ ବୋର୍ଙ୍କ ମଡ଼େଲ, ଏଇସବୁ ଜିନିଷ ଯେଉଁଗୁଡ଼ା ଦେଖିଛନ୍ତି ବା ଆପଣଙ୍କର ବାହ୍ୟତମ କକ୍ଷରେ କେତେ ରହୁଛି, ଯୋଜ୍ୟତା କ'ଣ, ଭ୍ୟାଲେନ୍ସି ଯେଉଁଟା କହୁଛନ୍ତି, ଏସବୁ ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇବେ। ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟ ଯେ ଆପଣ ପୁରା ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ତ ଆପଣମାନେ ପୁରା ଧ୍ୟାନ ସହକାରେ ଶୁଣନ୍ତୁ। ପ୍ରଥମେ ଆପଣ ଜାଣନ୍ତୁ ପରମାଣୁ ଅଣୁ ବିଷୟରେ କ'ଣ ଜାଣନ୍ତୁ। ଦେଖନ୍ତୁ, ଆଟମ୍ ଆଉ ମଲିକୁଲ ଦୁଇଟା ଜିନିଷ ଅଲଗା ଅଲଗା ଜିନିଷ। ଦେଖନ୍ତୁ, ଆଉ ଟିକେ ପ୍ରଥମେ କହିଦେଉଛି ମୁଁ, ଅଣୁ ଆଉ ପରମାଣୁ ଭିତରେ ବେଶୀ ଡିଫରେନ୍ସ ହେଲା ଅଣୁ ସାନ ନା ପରମାଣୁ ସାନ, ଆପଣ ଜାଣିବା ଦରକାର। ମନେ ରଖନ୍ତୁ, ପ୍ରଥମେ ମନେ ରଖନ୍ତୁ, ବୈଜ୍ଞାନିକମାନେ ଯେଉଁମାନେ କି ଖୋଜିବା ଲୋକ, ସେମାନେ ଅଣୁ ବିଷୟରେ ଆଇଡ଼ିଆ କଲେ, ତାପରେ ଯାଇକି ପରମାଣୁ, ବୁଝିପାରିଲେ? ତାପରେ ପରମାଣୁ ଭିତରେ ଆଉ କିଛି ଜିନିଷ ବା ଯେଉଁଟା ଇଲେକ୍ଟ୍ରନ୍ ପ୍ରୋଟନ୍ ଖୋଜିଲେ। ତିନିଟା ଷ୍ଟେପ୍ ମନେ ରଖିବେ। ଛୋଟ ଛୋଟ, ସବୁଠୁ ଛୋଟ ହେଲା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ତିନିଟା ଯେଉଁ ଆପଣଙ୍କର ଦୁଇଟା ଚାର୍ଜ ଆଉ ଦୁଇଟା ନ୍ୟୁଟ୍ରାଲ୍ ରହୁଛି, ଏ ତିନି ଜଣଙ୍କୁ ଶେଷରେ ଖୋଜା ହେଲା। ତାପରେ ଆମେ ଦେଖିଲେ ପରମାଣୁ, ତା ଉପରକୁ ଆଇଲା ଆପଣଙ୍କର ଅଣୁ। ତେଣୁ ଅଣୁ ପରେ ଆପଣ ପଦାର୍ଥ, ବୁଝିପାରିଲେ? ଅଣୁ ପରେ ଆପଣ ଯେଉଁ ପଦାର୍ଥ ଦେଖିବେ, ଯେଉଁଟା ହେଉଛି ଆପଣଙ୍କର ଧର ଯେଉଁ ଗୋଟେ ଦେଖିଲେ ଇଟା, ତ ଇଟାକୁ ଆପଣ ଭାଙ୍ଗି ଭାଙ୍ଗି ଗଲେ ଅଣୁ ପାଇବେ, ଆହୁରି ଭାଙ୍ଗିଲେ ପରମାଣୁ ପାଇବେ, ଆହୁରି ଭାଙ୍ଗିଲେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ପାଇବେ। ତାକୁ ପୁଣି ଆହୁରି ଭାଙ୍ଗା ହେଉଛି। ବହୁତ ମାନେ ବୈଜ୍ଞାନିକମାନେ ଏତେ ତାକୁ ଗଲେନି ଷ୍ଟେଜ୍କୁ, ଯେଉଁଟାକି ଆପଣ ଇମାଜିନ୍ ବି କରିପାରିବେନି। ତେଣୁ ଏଇ ଜିନିଷଟା ଆସିଲା ଏଇଠି। ତ ଏଇଠି ହେଲା ଆମ ଷ୍ଟାର୍ଟିଂ। ତ ସାଇନ୍ସର ପ୍ରଥମ ଷ୍ଟାର୍ଟିଂ ଏଇଠୁ ଯେ ଆମେ ଜାଣିବା କେମିତି ଯେ ଅଣୁ ପରମାଣୁ ବିଷୟରେ କେମିତି ଜାଣିଲୁ, କ'ଣ ଜିନିଷ ହେଲା, ତ ସେଇ ଜିନିଷ ଇତିହାସରେ ଆମେ ଟିକେ ଟିକେ ଆଇଡ଼ିଆ କରିବା। ପ୍ରାଚୀନ ଭାରତରେ, ମାନେ ଆମ ଭାରତର ଯେଉଁ ଅବସ୍ଥା ଅଛି, ସେଇ ପ୍ରାଚୀନ ଭାରତରେ ମଧ୍ୟ କଣାଦ ଜଣେ ଗୋଟେ ପ୍ରକାର ମାନେ ବିଜ୍ଞାନ ସହିତ ରିଲେଟେଡ଼ ଥିଲେ, ଯିଏକି କଣାଦ ସିଏ ପ୍ରଥମେ ପଦାର୍ଥର ମାନେ ଆଇଡ଼ିଆ ଦେଲେ ଯେ ପଦାର୍ଥ ହେଉଛି କ୍ଷୁଦ୍ରତମ କଣିକାକୁ ନେଇ ଗଠିତ, ଯାହାର ନାମ ଦେଇଥିଲେ ସେ ପରମାଣୁ। କିଏ ଦେଇଥିଲେ ନା କଣାଦ। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରୀକ୍ ଦାର୍ଶନିକ, ମୁଁ ଜୁମ୍ ଇନ୍ କରିଦେବା। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରୀକ୍ ଦାର୍ଶନିକ ଯିଏକି ତାଙ୍କ ନାଁ ହେଉଛି ଲ୍ୟୁସିପସ୍, ଯିଏକି ଏଇ ପଦାର୍ଥର ବା କ୍ଷୁଦ୍ରତମ କଣିକା ବିଷୟରେ ମଧ୍ୟ ଆଇଡ଼ିଆ ଦେଇଥିଲେ। ତାପରେ ଡିମୋକ୍ରାଟିସ୍ ଯିଏ ଆସିଲେ, ସିଏ ମଧ୍ୟ ପଦାର୍ଥ ବିଷୟରେ ଆଇଡ଼ିଆ ଦେଇଥିଲେ। ସେମାନେ କହିଲେ ଯେ ପଦାର୍ଥ ହେଉଛି ଅତି କ୍ଷୁଦ୍ରତମ କଣିକା ଯେଉଁଟା ପାଇବା, ଯେଉଁଟାକି ଆଉ ବିଭାଜ୍ୟ କରିହେବନି, ତାର ନାମ ଦେଲେ ସେମାନେ ଆଟମ୍। ମାନେ ଏଇ ଯେଉଁ ଇଟାକୁ ଆପଣ ଭାଙ୍ଗି ଭାଙ୍ଗି ଯିବେ, ଶେଷରେ ଯେଉଁ ସାନ ଜିନିଷଟା ପାଇବେ, ଯେଉଁ ଧୂଳିକଣା ଭଳିଆ ଛୋଟ ଜିନିଷଟା ପାଇବେ, ସେଇ ଛୋଟର ନାମ ଦେଲେ ସେମାନେ ଆଟମ୍, ଯେଉଁଟାକି ଅବିଭାଜ୍ୟ। ମାନେ ଗୋଟେ ଗ୍ରୀକ୍ ଶବ୍ଦ ହେ ଆଟମ୍ର ନାମ ହେଉଛି ଆପଣ ଅର୍ଥ କ'ଣ? ଅବିଭାଜ୍ୟ, ଅର୍ଥାତ୍ ତାକୁ ଭାଗ ଆଉ କରିହେବନି। କିଏ ନା ଡିମୋକ୍ରାଟିସ୍ ଆଉ ଲ୍ୟୁସିପସ୍, ସେମାନେ ଦୁଇ ଜଣ ସେମାନେ ଆଇଡ଼ିଆ ଦେଲେ। କେତେ ଏଇଟା ବହୁତ ପୁରୁଣା କଥା, ମାନେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ଏଇଟା କୁହାହେଇଛି। ତା ନାମ ଦେଇଥିଲେ କ'ଣ? ଆଟମ୍। ଏନ୍ତା ତେଣୁ ଏଇ ଆଟମ୍ର ଅର୍ଥ, ଯେଉଁଟା ଆଟମ୍ର ଯେଉଁଟା ଆକ୍ଚୁଆଲି ଅର୍ଥ ହେଉଛି ଆପଣଙ୍କର ଅବିଭାଜ୍ୟ। ତେଣୁ ଏମାନେ ଯେଉଁ କହିଥିଲେ ଆଇଡ଼ିଆ, ତ ଏଇଟା ବେସିକ୍ ଆଇଡ଼ିଆ ଆପଣ ପାଇଗଲା ପରେ, କିନ୍ତୁ ଏଇଟା ଆକ୍ଚୁଆଲି ଯୁକ୍ତିଯୁକ୍ତ ସବୁ ଜିନିଷ ପ୍ରମାଣ ନଥିଲା, ହେଲେ ବି ତାଙ୍କର କହିଥିଲେ, ଯେଉଁ କଥାଟା କହିଲେ ସେଟା ତ କିଛି ଜିନିଷ ସେମାନେ ଆଇଡ଼ିଆ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବୈଜ୍ଞାନିକମାନେ ଜିନିଷଟାକୁ ଡେଭଲପ୍ କଲେ। ଏଇଟା ହେଲା ଆପଣ କ'ଣ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ କଥା କହୁଛୁ, ବିସି, ମାନେ ବହୁତ ପୁରୁଣା କଥା। ତାପରେ ପରେ ଏକାଥରେ ଆସିବ ଯେ ବୈଜ୍ଞାନିକମାନେ ଯେଉଁମାନେ କି ଡେଭଲପ୍ ହେବ ପାଖାପାଖି ଆପଣଙ୍କର 1600 ଶତାବ୍ଦୀ ବେଳକୁ ଡେଭଲପ୍ ହେବ। ତ ସେଇ ସମୟ ଜିନିଷଟା ଏଠି ନୂଆ ନୂଆ କଥା ଆସିଲା। କିନ୍ତୁ ଗୋଟେ କଥା ମନେ ରଖିବେ ଆପଣ, ସାଇନ୍ସ ଏମିତି ସଙ୍ଗେ ସଙ୍ଗେ ଡେଭଲପ୍ ହେଇନି, ବହୁତ ଷ୍ଟେପ୍ ଷ୍ଟେପ୍ କରିକି ଆପଣ ଡେଭଲପ୍ ହେଇଛି। ଏଇ ଯେଉଁ ଆପଣ ଗୋଟେ ଜାଣିଥିବେ, ଯେଉଁ ମାନେ ଯେଉଁ ଇଲେକ୍ଟ୍ରିକ୍ ବା ଆପଣଙ୍କର ବିଦ୍ୟୁତ ଯେଉଁ ଉଦ୍ଭାବନ କରିଛନ୍ତି, ଆପଣ ଜାଣିଥିବେ ମାଇକେଲ ଫାରାଡେ। କ'ଣ ମାଇକେଲ ଫାରାଡେ ପ୍ରଥମେ ବାହାର କରିଥିଲା କି? ନାଇଁ। ସିଏ ଯେଉଁ ଚୁମ୍ବକ ଆଉ ଯେଉଁ ରହିଲା ଆପଣଙ୍କ କଏଲ୍, ଏ ଦୁଇ ଜଣଙ୍କ ଭିତରେ ରିଆକ୍ସନ୍ଟା ଅଲରେଡ଼ି ଆଉ ଜଣେ ତାକୁ ଡେଭଲପ୍ କରିଥିଲା, ଅରଷ୍ଟେଡ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ତାକୁ ଡେଭଲପ୍ କରି ଗୋଟେ ବିଦ୍ୟୁତ ଯେଉଁ ଡାଇନାମୋ ବା ଜେନେରେଟର ସିଏ ଉତ୍ପନ୍ନ ବା ତିଆରି କରିଥିଲେ। ସେମିତି ତ ଧୀରେ ଧୀରେ କିଛି କିଛି ଆଇଡ଼ିଆ ଆଗରୁ ଥିବ। ତ ସେଇଥିପାଇଁ କ'ଣ କୁହାଯାଏ ନା ବୈଜ୍ଞାନିକ କେତେବେଳେ ହେବେ? ତ ଆପଣମାନେ ଯେତେବେଳେ ବହିଟାକୁ ପଢ଼ିବେ, ଅର୍ଥାତ୍ ଏଇ ଜିନିଷକୁ ଆପଣ ପଢ଼ିଲେ, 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 ବାରମ୍ବାର ସେ ବହିକୁ ପଢ଼ିଲା ପରେ ଆପଣଙ୍କ ମନକୁ ସେ ଜିନିଷକୁ କମ୍ବାଇନ୍ କରିକି ଗୋଟେ ନୂଆ ତଥ୍ୟ ଉଦ୍ଭାବନ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ତଥ୍ୟକୁ ଯେମିତି ପଢ଼ିବେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆଉ ଗୋଟେ ଡେଭଲପ୍ କରି ଆଉ ଗୋଟେ ନୂଆ ଜିନିଷ ବାହାର କରିବେ। ଅର୍ଥାତ୍ ଏ ଯେଉଁ କମ୍ପ୍ୟୁଟର ଦେଖୁଛନ୍ତି, କମ୍ପ୍ୟୁଟର କ'ଣ ଆଜିକା କମ୍ପ୍ୟୁଟର ଆଉ ପୁରୁଣା କମ୍ପ୍ୟୁଟର ସମାନ ଅଛି କି?
ସେ ପ୍ରିଭିୟସରେ ଏମିତି ଛୋଟ ଛୋଟ ଜିନିଷ ଆଇଡ଼ିଆ ମିଶି ମିଶି ଗୋଟେ ନୂଆ ଜିନିଷ ହେଇଥିଲା। ପୁଣି ତାକୁ ଏବେ ଆଉ ଟିକେ ମିଶି ମିଶି ବୈଜ୍ଞାନିକମାନେ ବା ସାଇଣ୍ଟିଷ୍ଟ ମାନେ ତାକୁ ଡେଭଲପ୍ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ସୁପର କମ୍ପ୍ୟୁଟର, ତାଠୁ କମ୍ପ୍ୟୁଟର, ଏମିତି ଆଜି ମୋବାଇଲ ଟେକ୍ନୋଲୋଜି କତିରେ ପହଞ୍ଚିଲାନି। ତ ସେଥିପାଇଁ କୁହାଯାଏ, ତ ଆପଣ ପଢ଼ିବା ଦରକାର ଜିନିଷଟା। କଣ୍ଟିନ୍ୟୁ ପଢ଼ି ପଢ଼ି ଗଲେ ଜିନିଷଟା ଜାଣିପାରିବେ ଆପଣ କ'ଣ ଜିନିଷଟା ଆଇଡ଼ିଆ ହେଉଛି ବା କେଉଁ ଥିଓରି ବା କେଉଁ ଫର୍ମୁଲା ଆପ୍ଲାଏ ହେଉଛି, ତାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ହେଲା ଆପଣଙ୍କର ରାସାୟନିକ ସଂଯୋଗର ନିୟମ, ଲ ଅଫ୍ କେମିକାଲ କମ୍ବିନେସନ୍। ଅର୍ଥାତ୍ ଆମେ ଯେଉଁ ଜିନିଷଟା ଦେଖୁଛେ, ଗୋଟେ କ୍ଷୁଦ୍ରତମ କଣିକା ଆମେ ଦେଖିଲେ, ଅଣୁ ପରମାଣୁ ଯେଉଁମାନେ ପାଇଲେ, କିନ୍ତୁ ସେଗୁଡ଼ା ତ କମ୍ବିନେସନ୍ ହେଇକି ଆମକୁ ଦେଖାଉଛି ନା। ଆମେ ଇଟାଟା ଦେଖିଲେ କ'ଣ ଇଟା ଆମର ଛୋଟିଆଟା କି? ଏଇଟା ବଡ଼ଟା ପିସ୍ଟା। ତ ଏଇ ପିସ୍ଟା ଯେଉଁ ସଂଯୋଗ ହେଇଛି ବା କମ୍ବିନେସନ୍ ହେଇଛି, ଯେଉଁ ଅଣୁ ଗୁଡ଼ିକ ଏଠି ଯୋଗ ହେଇକି ତିଆରି ହେଇଛି, ତ ତାଙ୍କ ବିଷୟ ଟିକେ ଜାଣିବା। ତ ସେଥିପାଇଁ ଏଇ ଜିନିଷ ଜାଣିବା ପାଇଁ ହେଲେ ଆମ ଦୁଇଟା ନିୟମ ଆମେ ଜାଣିବା ଦରକାର। ପ୍ରଥମ ହେଲା ଆପଣ ବସ୍ତୁତ୍ୱ ସଂରକ୍ଷଣ ନିୟମ, ତାପରେ ହେଲା ସ୍ଥିର ଅନୁପାତ ନିୟମ। ବୁଝିପାରିଲେ? ଏଇ ଦୁଇଟା ନିୟମ ଜାଣିବା ଦରକାର। ତ ପରୀକ୍ଷାରେ କେବେ କେବେ ପଡ଼ିଯାଏ, ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ମାନେ ପ୍ରଥମେ ଏଟା ଟେଷ୍ଟ କରିଥିଲେ? ସିଏ ହେଉଛନ୍ତି ଏ ଏଲ୍ ଲାଭିସିୟର। ଆଉ ଜଣେ ଯିଏ ସ୍ଥିର ଅନୁପାତ ନିୟମ ମାନେ ବାହାର କରିଥିଲେ ବା ସିଏ ଦେଇଥିଲେ ତଥ୍ୟ, ସିଏ ଜେ ଏଲ୍ ପ୍ରାଉଷ୍ଟ। ଏଇ ଦୁଇ ଜଣ ସ୍ଥିର ଅନୁପାତ ଏବଂ ବସ୍ତୁ ନିୟମ ଦେଇଥିଲେ। ବସ୍ତୁ ସଂରକ୍ଷଣ ନିୟମ ବେଶିକି ଆପଣ ଜାଣନ୍ତୁ, ଅର୍ଥାତ୍ ମୁଁ ଏଇ ପାତ୍ରରେ ଯେତିକ ଜିନିଷ ରଖିମି, ଆପଣ ତାକୁ ଯାହା ବି କରନ୍ତୁ, ସେ ଜଷ୍ଟ ତା ମାନେ ଅବସ୍ଥା ଚେଞ୍ଜ ହେବ, ହେଲେ ତା ଯେତିକ ପରିମାଣ ଥିଲା ଗଲା ସବୁବେଳେ ସେଇ ବସ୍ତୁ ସମାନ ଥିବ। ଅର୍ଥାତ୍ ଏଠି 5 କେଜି ଥିଲା ଯେ ଆପଣ ପୋଡ଼ିଦେଲେ, ନିଆଁ ଲଗେଇଦେଲେ, ଯାହା କଲେ ବି ସେଇ 5 କେଜି ହେଇକି ଥିବ। ଅର୍ଥାତ୍ ସେ କହୁଛୁ, ଅର୍ଥାତ୍ ଆପଣ ଯଦି ଜିନିଷ କହିବେ ଉଡ଼ିଗଲା ନାହିଁ, ଧର ଯେଉଁଟା ଉଡ଼ିଗଲା ସେଟାକୁ ଧରାଯିବ। ଯେଉଁ ଜିନିଷଟା ଧର ବାଷ୍ପ ହେଇକି ଉଡ଼ିଗଲା କି ସେଟାକୁ ବି ଆପଣ କମ୍ବିନେସନ୍ କରିବେ। ସବୁଗୁଡ଼ା ମିଶିଲା ପରେ ସେ ଯେକୌଣସି ଷ୍ଟେଜ୍ ଯାଉ, ହେଲେ ବି ତାର ପରିମାଣଟା ସବୁବେଳେ ସ୍ଥିର ରହିବ। ସେ ସ୍ଥିର ଅନୁପାତ ବି ସେଇ ନିୟମଟା, ବୁଝିପାରିଲେ? ତ ସ୍ଥିର ଅନୁପାତ କ'ଣ ନା ଆପଣଙ୍କର ସେଭଳି ଧରାଯାଉ ଆପଣଙ୍କର କିଛି ସ୍ଥିର ଅଛି, ଫିକ୍ସ ଅଛି, ଏଇ ଅନୁପାତରେ ସେମାନେ ମିଶିବେ। ଧରାଯାଉ ଆପଣ ଜଳ ଜାଣିଛନ୍ତି, ଜଳର ସଂକେତ ଆପଣ ଯଦି କେବେ କେବେ ପଢ଼ିଥିବେ, କ୍ଲାସ୍ 8ରୁ ବି ଆପଣ ଜାଣିଛନ୍ତି, ଜଳ କଥା ଆପଣ ଜାଣିଛନ୍ତି, H2O ଲେଖା ହେଉଛି। ଅର୍ଥାତ୍ ଏହାର ଅନୁପାତ ସବୁବେଳେ ଫିକ୍ସ। ଆପଣ ଗୋଟେ ଜଳ ଅଣୁ ଦେଖିବେ ମାନେ ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ମିଶିଲା ପରେ ହିଁ ଜଳ ଅଣୁ ଗୋଟେ ତିଆରି ହେବ। ଅର୍ଥାତ୍ ସେମାନେ ସବୁବେଳେ ଆପଣଙ୍କର ଅନୁପାତ ଅନୁଯାୟୀ ଫିକ୍ସ ହେବେ, ନହେଲେ ସେ ସଂଯୋଗ ହୋଇପାରିବନି। ଅର୍ଥାତ୍ ଏହା କୁହାଯାଏ ଯେ ଜଳ ଅନୁପାତ ସ୍ଥିର ବା ଜଳର ସ୍ଥିର ଅନୁପାତ ନିୟମ। ସଂରକ୍ଷଣ ନିୟମ କେଉଁଟା? କେମିକାଲ ରିଆକ୍ସନ୍ ଅନୁଯାୟୀ ମାନେ ଯେତିକ ବାଁ ପଟେ ଥିଲା ସେତିକ ଡାହାଣ ପଟେ ରହିବ। ଅର୍ଥାତ୍ ଯେତିକ ଗୋଟେ ଡବାରେ ଥିବ, ସେଇ ଡବାରେ ହିଁ ସେତିକ, ତାକୁ ଯାହା କଲେ ବି ସେତିକ ରହିବ। ସ୍ଥିର ଅନୁପାତ ହେଲା ଆପଣ ଠିକ୍ ଅନୁପାତ, ଯେଉଁଟା ଅନୁପାତ ଫିକ୍ସ ଆମର ପୃଥିବୀ ପୃଷ୍ଠରେ, ସେଇ ଅନୁପାତରେ ସବୁବେଳେ ସେମାନେ କମ୍ବିନେସନ୍ ହେବେ ବା ଯୋଗ ହେବେ। ଏଇ ଦୁଇଟା ନିୟମକୁ ବେସ୍ କରିକି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରାଯାଇଛି ନା ଏଇ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଆଇଡ଼ିଆ ନିଆଯାଇଛି। ତ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ଆଉ ଟିକେ ଡିଟେଲ୍ ବୁଝିବା, ଯେଉଁଟାକି ଆପଣ law of conservation of mass କୁହାଯାଏ। ମାସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ମାସ୍ ସବୁବେଳେ କନଷ୍ଟାଣ୍ଟ ରୁହେ, ମନେ ରଖିବେ। ଯେଉଁଠିକି ନେଲେ ବି ଆପଣ ପୃଥିବୀ ପୃଷ୍ଠରେ ଯେଉଁଠି ନିଅନ୍ତୁ, ଯେଉଁ ଗ୍ରହକୁ ନେଲେ ବି ଆପଣ ମାସ୍ ସବୁବେଳେ ସ୍ଥିର ରହିବ। ହେଲା, ପରୀକ୍ଷାରେ ବେଳେବେଳେ ପଡ଼ିଯାଏ ଯେ ଆପଣ ଗୋଟିଏ ମାନେ ବଲ୍ର ବସ୍ତୁ ଅଛି ଆପଣଙ୍କ 10 କେଜି, ତ ଏଠି ତାର ଗ୍ରାଭିଟି ପାୱାର ଅଛି ଆପଣଙ୍କ, ଯେହେତୁ ଗ୍ରାଭିଟି ଏଠି ଆପ୍ଲାଏ ହେଉଛି ବା ଆପଣଙ୍କ ଯେଉଁ ପୃଥିବୀ ପୃଷ୍ଠ ଗ୍ରାଭିଟି ଆପ୍ଲାଏ ହେଉଛି, ସେଥିପାଇଁ 10 କେଜି ହେଇଛି। କିନ୍ତୁ ସେଇଟାକୁ ଆମେ ନେଇଯିବା ଚନ୍ଦ୍ରକୁ, ଯଦି ସେଇ ବଲ୍ଟାକୁ ନେଇଯିବା, ସେଠି ଗ୍ରାଭିଟି ପାୱାର କମ୍ ଅଛି, ଆପଣ 6 ଭାଗ କମ୍, ଅର୍ଥାତ୍ ତାର ସେଇ 10 କେଜିଟା ବଢ଼ିବ ନା କମିବ? ବସ୍ତୁତ ଓଜନ ନିଏ, ବସ୍ତୁତ କହୁଛି। ତେଣୁ ବସ୍ତୁତ ସ୍ଥିର ରହିବ, କିନ୍ତୁ ଓଜନ ଏହାର ଡାଉନ୍ ହେବ, କାରଣ ସେଠି ଗ୍ରାଭିଟି ପାୱାର କମିଯିବ। ଅର୍ଥାତ୍ ଓଜନ ଡିପେଣ୍ଡ କରୁଛି ଆପଣ ଗ୍ରାଭିଟି ଉପରେ, କିନ୍ତୁ ବସ୍ତୁ ସବୁବେଳେ ସ୍ଥିର ରୁହେ। ସେଇ ଜିନିଷଟା ଆମେ ପଢ଼ିବା ଯେ ବସ୍ତୁତର ସଂରକ୍ଷଣ ନିୟମ କ'ଣ ବା law of conservation of mass। ତ କ'ଣ ସେ ଜିନିଷଟା ନା ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତର ପରିବର୍ତ୍ତନ ଘଟେ ନାହିଁ। ବୁଝିପାରିଲେ? ବସ୍ତୁତ ସବୁବେଳେ ସ୍ଥିର ରହିବ। ଏଇଟା ହେଲା ତାର ପ୍ରଥମ ମାନେ କଥା ଯେ ବସ୍ତୁ ସଂରକ୍ଷଣ ନିୟମ କ'ଣ ନା ଯାହା କରୁଛ କର, ସିଏ ତାର ବସ୍ତୁ ସବୁବେଳେ ସ୍ଥିର ରହିବ। ସେଥିପାଇଁ ଗୋଟେ ପରୀକ୍ଷା ନିଆଯାଇଛି, ଆପଣ ଦେଖିପାରିବେ, ଏଇଟା ବୁକ୍ରେ ମଧ୍ୟ ଆପଣ ଇମେଜ୍ ଅଛି। ତ ପରୀକ୍ଷାରେ ଆପଣ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଗୋଟେ କନିକାଲ ଫ୍ଲାସ୍କ, ଯେଉଁଟାକି ସେଥିରେ ଆପଣ ଗୋଟେ କାଚରେ ଦେଖାଯିବ, ଆପଣ ଏପଟ ସବୁ ଦେଖିପାରିବେ। ଏବଂ ତା ସହିତ ଏଠି ଗୋଟେ ଏଇ ଯେଉଁ ଲମ୍ବା ପାଇପ୍ ଭଳିଆ ଅଛି, ସେଟା ମଧ୍ୟ ଗୋଟେ ମାନେ ପାଇପ୍ ଭଳିଆ ଅଛି। ସେଥିରେ ଆପଣ ଲେଖାହେଇଛି ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ରଖାହେଇଛି, ଯେଉଁଟା କୁହାଯାଉଛି ଜଳ ନଳୀ କୁହାଯାଉଛି। ଏବଂ ଏଇ ଯେଉଁ ତା ଭିତରେ, ଏଇ ଯେଉଁ କନିକାଲ ଫ୍ଲାସ୍କ ଭିତରେ ଆପଣ ରଖାହେଇଛି ସୋଡ଼ିୟମ୍ ସଲଫେଟ୍। ବୁଝିପାରିଲେ? ଏଇ ଦୁଇଟା ଜିନିଷ ରଖାହେଇଛି। ମନେ ରହିଲା? ଏହା ଭିତରେ ସୋଡ଼ିୟମ୍ ସଲଫେଟ୍ ଅଛି ଆଉ ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ଅଛି, ଯେଉଁଟାକି ଅଲଗା ଅଛି। ବୁଝିପାରିଲେ? ତ ଏ ଜିନିଷ ଯିଏ ଯାହାକୁ ଅଲଗା ହେଇକି ଅଛନ୍ତି ଏବଂ ଉପର ପଟରେ ଆପଣ ସୂତା ଦ୍ୱାରା ଏହାକୁ ଝୁଲା ହେଇଛି। କେଉଁଟା? ଏଇ ବେରିୟମ୍ କ୍ଲୋରାଇଡ଼୍କୁ ଝୁଲା ହେଇଛି। ତାପରେ ଆପଣଙ୍କର ଉପରେ ଗୋଟେ କର୍କ ବା ଗୋଟେ ତୁଳାର ଠିପିଟା ବନ୍ଦ କରିଦିଆଯାଇଛି, ଯାହାଫଳରେ କି ବାହାରକୁ ଆଉ ଯାଇପାରିବ ନାହିଁ, କିଛି ଗ୍ୟାସ୍ ଯାଇପାରିବନି। ତାପରେ କ'ଣ କରାହେବ ନା ଏଠି ଆପଣ ପରୀକ୍ଷା କରିବା ପାଇଁ କ'ଣ କରାଯିବ? ତ ପ୍ରଥମେ କ'ଣ କରାଯିବ? ଏଇ କର୍କଟା ବନ୍ଦ କରିଦିଆଗଲା। ବନ୍ଦ କଲା ପରେ କିନ୍ତୁ ଏଇଟା ମନେ ରଖନ୍ତୁ, ଏଇ ଯେଉଁ ବେରିୟମ୍ କ୍ଲୋରାଇଡ଼୍ ଆଉ ସଲଫେଟ୍ ଏଇଟା ଅଲଗା ଅଲଗା ହେଇକି ଅଛନ୍ତି। ଅର୍ଥାତ୍ ଏଇ ଯେଉଁ ପାଇପ୍ଟା ଆପଣ ଦେଖୁଛନ୍ତି, ପ୍ରଥମେ ଯେଉଁ ପାଇପ୍ଟା ଦେଖୁଛନ୍ତି, ଏଇ ଯେଉଁ ଜ୍ୱଳନ ନଳୀ ଯେଟା କୁହାଯାଉଛି, ଇଗ୍ନାଇସନ୍ ଟ୍ୟୁବ୍, ଏହା ଭିତରେ ବେରିୟମ୍ କ୍ଲୋରାଇଡ଼୍ ଅଛି, ଇଏ ଅଲଗା, ତା ମୁହଁଟା ଉପରକୁ ଟେକିକି ଅଛି, ଅର୍ଥାତ୍ ଇଏ ମିଶି ନାହିଁ। ଏବଂ ସୋଡ଼ିୟମ୍ ସଲଫେଟ୍ ଇଏ ଅଲଗା ହେଇକି ଅଛି।
ବାସ୍, ଇଏ ନାଁ ମନେ ରଖନ୍ତୁ। ଆପଣ କ'ଣ ଏତେ ଡିଫିକଲ୍ଟ ବ୍ରେନ୍କୁ ନିଅନ୍ତୁନି। ଏଇ ସୋଡ଼ିୟମ୍ କ୍ଲୋରାଇଡ଼୍ କହିଲି ଗୋଟେ କେମିକାଲ ମନେ ରଖନ୍ତୁ, ଇଏ ବି ଗୋଟେ ବେରିୟମ୍ କ୍ଲୋରାଇଡ଼୍ ଗୋଟେ କେମିକାଲ। ତ ଏଇ ଦୁଇଟା ଜିନିଷ ମନେ ରଖନ୍ତୁ। ତ ଏଇ ଜିନିଷ ମିଶି ନାହିଁ, ଅଲଗା ଅଲଗା ହେଇକି ଅଛନ୍ତି। ତ ନେଇକି କର୍କଟା ବନ୍ଦ କରି ମୁଁ ଏହାକୁ ଓଜନ କରିବି। ଧର ଯେଉଁ ଇଏ ହେଲା 5 କେଜି, 5 କେଜି ଓଜନ ହେଲା, ଠିକ୍ ଅଛି। ତାପରେ କ'ଣ କରିବି ନା ଏଇ ଯେଉଁ ସୂତାଟା ରଖାଯାଇଥିଲା, ସୂତାକୁ ଟିକେ ଲୁଜ୍ କରିବି ଏବଂ ଏ ବେରିୟମ୍ କ୍ଲୋରାଇଡ଼୍ ଏବଂ ସୋଡ଼ିୟମ୍ ସଲଫେଟ୍କୁ ମିଶିଦେବି। ମିଶିଲା ପରେ ଗୋଟେ ରିଆକ୍ସନ୍ ହେବ। ରିଆକ୍ସନ୍ ହେଲା ପରେ ପୁଣି ଆଉ ଥରେ ନେଇ ସେ ରିଆକ୍ସନ୍କୁ ଓଜନ କରିବି, ଦେଖିବେ ସେଇ ସମାନ ସେଇ 5 କେଜି ଦେଖିବ, ଅର୍ଥାତ୍ ଆପଣଙ୍କ ବସ୍ତୁ ସମାନ ଦେଖିବ। ତେଣୁ ଏଇଟା କ'ଣ ହେଇଯିବ ନା ଯେଉଁ ପ୍ରତିକ୍ରିୟା ଘଟି ଧଳା ରଙ୍ଗର ବେରିୟମ୍ ସଲଫେଟ୍ ଅବକ୍ଷେପିତ ହେବ ଏବଂ ଏହି ବ୍ୟବସ୍ଥା ପୁଣି ଥରେ ଓଜନ କଲେ ଆପଣ ଲକ୍ଷ୍ୟ କରିବେ ଯେ ଓଜନର ପୁରା ପାର୍ଥକ୍ୟ କିଛି ହେଇନି, ଯାହା ଥିଲା ତାହା। ତେଣୁ ଏହା କୁହାଯାଏ ବସ୍ତୁର କିଛି ପରିବର୍ତ୍ତନ ହୁଏ ନାହିଁ, ଏହା ସ୍ଥିର ରୁହେ। ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁ ସୃଷ୍ଟି ନାହିଁ କି ତାର ବିନାଶ ନାହିଁ। ମନେ ହେଲା ତ? ସୃଷ୍ଟି ନାହିଁ କି ବିନାଶ ନାହିଁ। ମାନେ ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇଟା ହେଲା ପୃଥିବୀ ହେଲା। ଗୋଟେ ମଜା କଥା ମନେ ରଖନ୍ତୁ, ପୃଥିବୀ ତ ପୃଥିବୀର ଆପଣଙ୍କର ଧର ଜଳଭାଗ ଅଛି, ସମୁଦ୍ର ଏତିକି ଅଛି ବା ସବୁଆଡ଼େ ଜଳଟା ମିଶିଲେ ଯେ ପୃଥିବୀ ପୃଷ୍ଠ ସମୁଦ୍ର ଜଳ ଯେତିକି ଅଛି। ତ ଆମେ କହୁଛେ କିଛି ଦିନ ପରେ ଦେଖିବା, ଧର ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଜଳ ବହୁତ ଅଛି, ହେଲା, ଫୁଲ୍ ଅଛି। ତ ଖରାଦିନେ ଇଏ ଶୁଖିଗଲା, ଶୁଖିଗଲା ପରେ ଜଳ ଗୁଡ଼ା ଉପରକୁ ଗଲା। ତ ଆମେ କହିଲେ ଜଳ ଯେହେତୁ ଏରିଆରେ କମିଯାଉଛି ପୃଥିବୀ ପୃଷ୍ଠ, ଆମେ କ'ଣ କହିବା ନା ଜଳ କମିଯାଉଛି। ଆକ୍ଚୁଆଲି ଜଳ କମୁଛି କି? ଆପଣ ଦେଖନ୍ତୁ, ଜଳ କାହିଁକି କମୁନି? ଏଇଟା ସ୍ଥିର ଅନୁପାତ ନିୟମରେ କେମିତି ଫର୍ମୁଲା ଦେଖନ୍ତୁ। ଯେଉଁ ପୋଖରୀର ଜଳଟା ଶୁଖିଗଲା ବା ଶୁଖି ଯାଇ ଉପରକୁ ଗଲା, ଉପରୁ ଯାଇକି ସେ କେଉଁଠି ନା କେଉଁଠି ବର୍ଷା ହେଇଥିବ ନା ହେଇନଥିବ ନା ଉପରେ ଭାସୁଛି? ତେଣୁ ସେମିତିକା ଇଏ ଏଠୁ ଗଲା, ସେଠି ବର୍ଷା ହେଲା, ଅର୍ଥାତ୍ ଏ ଜାଗାର ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗାର ଆଉ ଗୋଟେ ଜାଗା ଏମିତି ଟ୍ରାନ୍ସଫର୍ ହେଉଛି। ଅର୍ଥାତ୍ ପୃଥିବୀର ଯେଉଁ ଜଳଟା ଅଛି, ସେ ଜଳ ସବୁବେଳେ ସ୍ଥିର, ସେ କମୁନି କି ବଢ଼ୁନି। ବୁଝିପାରୁଛନ୍ତି ନା? କାରଣ ଏ ଜାଗାରୁ ସେ ଏ ସମୁଦ୍ର ବାଷ୍ପ ହେଇକି ଆଉ ଗୋଟେ ସମୁଦ୍ର ଜଳ ମାନେ ବର୍ଷା ହେଲା, ଏମିତି ତା ଫର୍ମୁଲା ଚାଲିଛି। ଆଇଦରେ ନହେଲେ ବଢ଼ି ବଢ଼ି କେଉଁଠି ନା ଆକାଶରେ ଥିବ ଆପଣଙ୍କର, ବଢ଼ି ବଢ଼ି କେଉଁଠି ଥିବ ନା ଆକାଶ ଉପରେ ଆପଣଙ୍କର ମେଘ ଆକାରରେ ରହିଥିବ, ଅର୍ଥାତ୍ ଜଳୀୟ ବାଷ୍ପ ରହିଥିବ। ଅର୍ଥାତ୍ ଏ ଜଳ ଯଦି ଓଜନ, ଏଠିକା ଜଳ, ଏସବୁ ଜଳକୁ ଯେତିକି ଆପଣ ଦେଖୁଛନ୍ତି ବା ଜଳର ପରିମାଣ ଆପଣ ପୃଥିବୀ ପୃଷ୍ଠରେ ଯେତିକି ଦେଖୁଛନ୍ତି, ସବୁବେଳେ ସେ ସେତିକି ହିଁ ଫିକ୍ସ। ବେଳେବେଳେ କ'ଣ ନା ଆପଣଙ୍କର ସମୁଦ୍ର ଜଳ ପରିମାଣ ଯେହେତୁ ଲୁଣି ଭାଗ ପାଣି କମିଯାଏ କି ବଢ଼ିଯାଏ, ଏଇଟା ଫର୍ମୁଲା। କିନ୍ତୁ ଆପଣଙ୍କ ଟୋଟାଲ୍ ଜଳ ଦେଖିବେ ସବୁବେଳେ ସମାନ। ଅର୍ଥାତ୍ ଭୂପୃଷ୍ଠ ଜଳ, ତା ସହିତ ଆକାଶର ଯେଉଁ ମେଘ ଆକାରରେ ତା ଜଳ ଏବଂ ଯେଉଁ ସମୁଦ୍ର, ମହାସମୁଦ୍ର ବା ପୋଖରୀ ଅଛି, ସେସବୁ ଜଳକୁ ମିଶିଲେ ଗୋଟିଏ କନଷ୍ଟାଣ୍ଟ ଆକାର ଥିବ। ସେଇଭଳି କହୁଛି କ'ଣ, ବସ୍ତୁ ସଂରକ୍ଷଣ ନିୟମ ଅନୁଯାୟୀ ଏହା ସବୁବେଳେ ଚାଲିଥାଏ। ତ ସେମିତି ଆମେ ସ୍ଥିର ଅନୁପାତ ନିୟମ କହିବା, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍ କୁହାହେବ। ଅର୍ଥାତ୍ ଏକ ରାସାୟନିକ ଯୌଗିକର ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ ଅନୁପାତରେ ରହିଥାଏ, ନିର୍ଦ୍ଦିଷ୍ଟ ବସ୍ତୁତ ଅନୁପାତରେ ରହିଥାଏ। ମନେ ରଖନ୍ତୁ ପଏଣ୍ଟଟା, ନିର୍ଦ୍ଦିଷ୍ଟ ବସ୍ତୁତ ଅନୁପାତରେ। ଅର୍ଥାତ୍ ଏକ୍ଜାମ୍ପଲ୍ ହେଲା ଜଳକୁ ଆପଣ ଜାଣିଛନ୍ତି, ମୁଁ କହିଲି ଆଗରୁ। ଅର୍ଥାତ୍ ଜଳ ହେଲା କ'ଣ? ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଳିଥାଏ, ଅର୍ଥାତ୍ H2O ଆମେ କୁହାଯାଏ, H2O କୁହାଯାଏ, ଅର୍ଥାତ୍ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍। ହାଇଡ୍ରୋଜେନ୍ ଆପଣଙ୍କର ମନେ ରଖିବେ ଯେ ତାର ସିରିଏଲ୍ ନମ୍ବର ହେଲା ଆପଣଙ୍କର 1 ଏବଂ ଅକ୍ସିଜେନ୍ ସିରିଏଲ୍ ନମ୍ବର ହେଉଛି 8। ଏଟା ଆପଣ ସିରିଏଲ୍ ନମ୍ବର ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘୋଷି ଦେବେ। ଯେମିତି ମୁଁ କହୁଛି hydrogen, helium, lithium, beryllium, boron, carbon, nitrogen, oxygen, ଏଭଳି ଆପଣ ପୁରା ଘୋଷିବେ ଏହାକୁ ସିରିଏଲ୍, ନହେଲେ ଆପଣ କନଫ୍ୟୁଜନ୍ ଯିବେ। ଯଦି ସେଇ ସିରିଏଲ୍ ନମ୍ବର ଜାଣିଯିବେ ନା ଆପଣଙ୍କର ସବୁକିଛି, ତ ଆପଣଙ୍କ ପୁରା ମାନେ ଫିଜିକାଲ୍ ସାଇନ୍ସର 90% କାମ ଆପଣ ସହଜରେ କରିପାରିବେ। ତେଣୁ ସିରିଏଲ୍ ନମ୍ବରଟା ବହୁତ ହେଲ୍ପ କରିବ ଆପଣଙ୍କୁ, ବୁଝିପାରିଲେ? ସିରିଏଲ୍ ନମ୍ବର କେମିକାଲ ରିଆକ୍ସନ୍ ଯେତେବେଳେ ଆପଣ ଯାହା ବି କରିବେ, ସିରିଏଲ୍ ନମ୍ବର ଜାଣିବା ଦରକାର, ଅର୍ଥାତ୍ କାହାର କେତେ ସିରିଏଲ୍ ଅଛି, ଯେଉଁଟାକି ଆପଣ ପିରିୟଡ଼ିକ୍ ଟେବୁଲ୍ ଦେଖୁଛନ୍ତି, ବୁଝିପାରିଲେ? ସେ ପିରିୟଡ଼ିକ୍ ଟେବୁଲ୍ ଭଲକି ଜାଣିବେ, କ୍ଲାସ୍ 10 ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସେମିତି ମୁଁ କ'ଣ କଲି ନା ଏହାର ସବୁବେଳେ ମନେ ରଖିବେ ଯେ ଜଳର ଯେଉଁ ସଂକେତ ଆପଣ ଦେଖିବେ ବା ଜଳକୁ ଦେଖିବେ ମାନେ ଗୋଟେ ହାଇଡ୍ରୋଜେନ୍ ଏବଂ 8ଟା ଅକ୍ସିଜେନ୍ ସହିତ ଏ ସବୁବେଳେ ସଂଯୋଗ ହେବ। ମାନେ ଆପଣଙ୍କର ଜଳର ସବୁବେଳେ ସଂକେତ ମନେ ରଖିବେ ଯେ ହାଇଡ୍ରୋଜେନ୍ ଗୋଟେ, ଅକ୍ସିଜେନ୍ 8 ସିରିଏଲ୍ ଅନୁଯାୟୀ ଏମାନେ ସବୁ ସଂଯୋଗ ହେବେ, ଅନ୍ୟ କୌଣସି ସହିତ ସଂଯୋଗ ହୋଇପାରିବେ ନାହିଁ ୟାଙ୍କର। ସେମିତି କାର୍ବନ ଡାଇଅକ୍ସାଇଡ଼ ସେମିତି CO ଯେମିତି କହୁଛୁ ସି କାର୍ବନ 3ଟା ଏବଂ ଅକ୍ସିଜେନ୍ ସବୁବେଳେ 8ଟା ସଂଯୋଗ ହେଇ ଆପଣଙ୍କର କ'ଣ ହେବ ନା ଆପଣଙ୍କ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବ। ଅର୍ଥାତ୍ ଏଇ ଅନୁପାତ ହେଲେ ଯେ କାର୍ବନ ଡାଇଅକ୍ସାଇଡ଼ ହେବ 3 ଆଉ 8, 3 ଆଉ 8। ଅର୍ଥାତ୍ ଯଦି 3କୁ ମୁଁ ବଢ଼େଇଦେବି ଆପଣଙ୍କର କରିଦେଲି, କାରଣ 3ର 2 ଗୁଣି 6 କରିଦେଲି, ତାହେଲେ ଏଇଠି କେତେ ହେଇଯିବ? ୟା 16 ହେଇଯିବ, ବୁଝିପାରୁଛନ୍ତି ତ? ସେବେଳେ 2 ଗୁଣି ଅର୍ଥାତ୍ ଇଏ 16ଟା ଦରକାର, ଇଏ 6ଟା ହେଲେ ଇଏ 16ଟା ଦରକାର। ତେଣୁ 3କୁ ମୁଁ ଯେ ଅନୁପାତ, ଏଇଟା ବି ସେଇ ଅନୁପାତ ହେଇଯିବ, ଏକା ଅନୁପାତ ନା, ବୁଝିପାରୁନ? ତେଣୁ ସବୁ ଅନୁପାତ ସବୁବେଳେ ସମାନ ରହିବ। ମୁଁ ଯଦି କାର୍ବନ ଡାଇଅକ୍ସାଇଡ଼ ଆଇଦର 6 16 କଲେ ବି ଠିକ୍ ହେବ, ବୁଝିପାରିଲେ? କାରଣ ଇଏ ଅନୁପାତ ସବୁବେଳେ ସମାନ ରହିବ ବା 3 8ର ସବୁବେଳେ ସଂଯୋଗ ହୋଇକି ରହିବେ। ଏହାକୁ କୁହାଯାଏ ସ୍ଥିର ଅନୁପାତ ନିୟମ। ତାପରେ ଆସିଲା ଯେଉଁ ପରମାଣୁ ବିଷୟରେ ତତ୍ତ୍ୱ। ସେ ପରମାଣୁ ବିଷୟରେ ପ୍ରଥମେ ଯେଉଁ ଡାଲ୍ଟନ୍ ଥିଲେ ବା ଡାଲ୍ଟନଙ୍କ ଆଟମିକ୍ ଥିଓରି ବିଷୟରେ ଆମେ ଆଲୋଚନା କରିବା। 1808 ମସିହାରେ ଏ ତତ୍ତ୍ୱ ଦେଇଥିଲେ। କ'ଣ ତାଙ୍କ ନିୟମ ଥିଲା, ପ୍ରଥମ କଣ୍ଡିସନ୍ କ'ଣ ଥିଲା, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିପାରେ ଯେ ଆପଣଙ୍କ ଡାଲ୍ଟନର ତତ୍ତ୍ୱ ସବୁ ଲେଖନ୍ତୁ ବା ଡାଲ୍ଟନଙ୍କ ଯେଉଁ ନିୟମ ଦେଇଥିଲେ ପରମାଣୁ ବିଷୟରେ, ସେ ତତ୍ତ୍ୱ ସବୁ ଲେଖନ୍ତୁ। ପ୍ରଥମେ 1 ନମ୍ବର କ'ଣ ନା ପଦାର୍ଥ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଯାହାର ନାମ ହେଉଛି ପରମାଣୁ। ନେକ୍ସଟ ନିୟମ କହିଲେ ସିଏ ବା ଯେଉଁ ତତ୍ତ୍ୱ କହିଲେ ପରମାଣୁ ଅବିଭାଜ୍ୟ ବା ପରମାଣୁ ଗୋଟେ ଅବିଭାଜ୍ୟ କଣିକା। 3 ନମ୍ବର କଥା କହିଲେ ଏକ ମୌଳିକର ପରମାଣୁ ବସ୍ତୁତ ଓ ରାସାୟନିକ ଧର୍ମ ସମାନ ସବୁବେଳେ ନା, ବୁଝିପାରୁନି? ଏକ ମୌଳିକ ଯଦି ଗୋଟେ ପ୍ରକାର ମୌଳିକ ହେଇଥିବ, ତାହେଲେ ସବୁବେଳେ ପରମାଣୁ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସମାନ ହେବ। 4 ନମ୍ବର କଥା କ'ଣ କହିଲେ ନା, ଛୋଟ ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ସ୍ମଲ୍ ହୋଲ୍ ନମ୍ବର ଅନୁପାତରେ ବିଭିନ୍ନ ମୌଳିକ ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ବୁଝିପାରିଲେ? ହୋଲ୍ ମାନେ ସ୍ମଲ୍ ହୋଲ୍ ନମ୍ବର ଅନୁଯାୟୀ ଗୋଟେ ଯୌଗିକ ସୃଷ୍ଟି କରିବେ। ଏଇଟା ହେଲା ଆପଣଙ୍କ ଡାଲ୍ଟନଙ୍କ ବହୁତ ଇମ୍ପୋର୍ଟାଣ୍ଟ ତତ୍ତ୍ୱ। ତେଣୁ ପରୀକ୍ଷାରେ ମନେ ରଖିବେ, ସର୍ଟ ସର୍ଟ କରିକି ଆପଣଙ୍କୁ ଲେଖା ହେଇଛି। ତ ଆପଣମାନେ ଯେଉଁ ଚାହୁଁଛନ୍ତି, PDF ଚାହୁଁଛନ୍ତି ନା, ଆପଣ କ'ଣ କରିବେ? ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କରେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବେ। ଜଏନ୍ କଲା ପରେ ଆପଣଙ୍କୁ ଏଇ PDFଟା ପାଇଯିବେ। ଜଷ୍ଟ କ୍ଲିକ୍ କରିବେ। ଆପଣଙ୍କ ମାନେ ମୋବାଇଲରେ ଟେଲିଗ୍ରାମ ଆପ୍ଲିକେସନ୍ ଥିବା ଦରକାର, ନହେଲେ ଆପଣ କ୍ଲିକ୍ କଲେ ଅଟୋମେଟିକ୍ ଆପଣ ପ୍ଲେ ଷ୍ଟୋର୍ ଯାଇ ଆପଣ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କ ସେଟାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲେ ଆପଣ ଜଏନ୍ କରିଯିବେ। ଜଏନ୍ କଲା ପରେ ଆପଣ ସେଠି ଆପଣ ଚାଟିଂ କରିପାରିବେ, ତା ସହିତ ଆପଣଙ୍କର ଯାହା ଯାହା ଆବଶ୍ୟକ ମଧ୍ୟ କହିପାରିବେ। ସେଥିପାଇଁ ଆଜି ହିଁ ଆପଣ ଜଏନ୍ କରନ୍ତୁ, ଆଉ ଅନ୍ୟାନ୍ୟ ଆପଣ ଯେଉଁ ଲିଙ୍କ୍ ଦିଆହେଇଛି ସେଥିରେ ମଧ୍ୟ ଫଲୋ କରିପାରନ୍ତୁ ଆପଣ। ତ ଡାଲ୍ଟନଙ୍କ ତତ୍ତ୍ୱ ପରେ ପରେ ପରମାଣୁର ବହୁତ କିଛି ଆଇଡ଼ିଆ ଆସିଗଲା ନା, ପରମାଣୁ ବିଷୟରେ ଆମେ ଆଇଡ଼ିଆ ଆସିଗଲା ଯେ ଡାଲ୍ଟନ କିଛି ଆଇଡ଼ିଆ ଦେଇଥିଲେ ଯେ ପରମାଣୁ ଏମିତି ଅତି କ୍ଷୁଦ୍ରତମ ଅବିଭାଜ୍ୟ କଣିକା ଯେଉଁଟା କୁହାହେଉଛି। ତ ସେଥିପାଇଁ ପଦାର୍ଥ ବହୁ ସଂଖ୍ୟକ ଛୋଟ ପରମାଣୁ ଦ୍ୱାରା ଗଠିତ ବୋଲି ଆମେ ମଧ୍ୟ ଜାଣିଲୁ ଯେ ଯେତେ ସବୁ ପଦାର୍ଥ ଦେଖୁଛେ। ତ ଏସବୁ ଜିନିଷ ଭିତରେ ତ ପଦାର୍ଥରେ ଆମେ ଛୋଟ ଛୋଟ ଯେଉଁ ଜିନିଷଟା ଦେଖିଲେ ବା ପରମାଣୁ ଦେଖିଲେ, ତ ସେ ପରମାଣୁକୁ ଜାଣିବା ପାଇଁ ହେଲେ ଆପଣଙ୍କୁ କିଛି ଜିନିଷ ସିମ୍ବଲିକାଲି ମନେ ରଖିବା ପାଇଁ ପଡ଼ିବ। ଅର୍ଥାତ୍ ଆମେ ଧର ଯେଉଁ ପାଇଲେ, ଗୋଟେ ଲୁହାଟେ ପାଇଲେ, ଲୁହାକୁ ଆମେ ଛୋଟ ଛୋଟ କଲା ପରେ ଆମେ ଯେଉଁ ପରମାଣୁଟା ପାଇଲେ, ତ ତାର ଗୋଟେ ନାମ ଦେଇଦେବା। ଅର୍ଥାତ୍ ସେ ଛୋଟିଆ ଭିତରେ ଯାହା ଅଛି, ସେ ବଡ଼ ପିସ୍ ଲୁହା ଭିତରେ ବି ସେୟା ଅଛି। ମୁଁ ଆଗରୁ କହିଲି, ଡାଲ୍ଟନ ଏଇଟା କହିଥିଲେ। ତ ସେଥିପାଇଁ କ'ଣ ବିଭିନ୍ନ ମୌଳିକ ପରମାଣୁମାନଙ୍କ ପ୍ରତୀକ ଆମେ ଜାଣିବା ଦରକାର। ପ୍ରଥମେ ଆପଣ ଡାଲ୍ଟନଙ୍କ ପ୍ରତୀକ ବ୍ୟବହାର କେମିତି କଲେ ତାକୁ ଆମେ ଦେଖିବା। ଡାଲ୍ଟନ କେମିତି ଆଇଡ଼ିଆ କଲେ, ଯେଉଁ ନାମ ଗୁଡ଼ା ସେ କହିଲେ, ଯେ ଯେଉଁ ଯେଉଁ କଣ୍ଡିସନ୍ କହିଲେ ଯେ ଏଇ ଜିନିଷ ଏଇ ପ୍ରତୀକ ଦେବ, ବା ଆମକୁ ଆଉ ଲେଖିବା ପାଇଁ ପଡ଼ିବନି ଯେ ଏଇଟା ଲୁହା ବା ଏଇଟା ଆମ ହାଇଡ୍ରୋଜେନ୍, ଆଉ ଲେଖିବା ପାଇଁ ପଡ଼ିବନି। ସିମ୍ବଲ ଦେଖିଲେ ଆମେ ଜାଣିଯିବା ଯେ ଇଏ ହେଉଛି ଆପଣଙ୍କର ହାଇଡ୍ରୋଜେନ୍ କିମ୍ବା ଆପଣଙ୍କର ହିଲିୟମ୍। ଦେଖନ୍ତୁ, ଚିତ୍ରଟା ଦେଖନ୍ତୁ ଆପଣ, ଦେଖନ୍ତୁ କେମିତି ଚିତ୍ର ଦେଇଛନ୍ତି। ଦେଖନ୍ତୁ, ଡାଲ୍ଟନ ଦେଲେ ଯେ ହାଇଡ୍ରୋଜେନକୁ ସେ ସିମ୍ବଲ ଦେଲେ, ସିମ୍ପଲ ଏମିତି ଗୋଲ କଲେ, ମଝିରେ ଗୋଟେ ଫୁଟକି ଦେଲେ। ଅର୍ଥାତ୍ ଏଇ ସିମ୍ବଲଟା ଆମେ ଦେଖିବୁ ମାନେ ଇଏ ହେଉଛି ହାଇଡ୍ରୋଜେନ୍ କହିମି। ଫସ୍ଫରସକୁ ଏମିତି ଚିହ୍ନ ଦେଲେ, ଗୋଲ୍ଡକୁ ଆପଣ ଏମିତି ସେ ସିମ୍ବଲ ଦେଲେ, ତାପରେ ଲେଡ୍କୁ ଆପଣ ଏମିତି ସିମ୍ବଲ ଦେଲେ, ଅର୍ଥାତ୍ ଏମିତି ଗୋଲ କଲେ ଏବଂ ଏଲ୍ ଦେଲେ। ସବୁଟା ଗୋଲ କରିକି ତା ସିମ୍ବଲଟା ଚେଞ୍ଜ କରୁଛନ୍ତି। ଅକ୍ସିଜେନକୁ ସିମ୍ପଲ ଓ କଲେ, ସିଲଭରକୁ ଓ କରି ଏସ୍ ଦେଲେ, କାର୍ବନକୁ ପୁରା ବ୍ଲାକ୍ କରିଦେଲେ, କପରକୁ ଆପଣ ଗୋଲ କରି ସି ଦେଲେ, ସଲଫରକୁ ପ୍ଲସ୍ କରିଦେଲେ ମଝିର, ପ୍ଲାଟିନମକୁ ପି ଲେଖିଦେଲେ, ଆଇରନକୁ I ଲେଖିଦେଲେ ଏବଂ ମର୍କ୍ୟୁରୀକୁ ଆପଣଙ୍କ ଏମିତି ଫୁଟକି ଫୁଟକି ଦେଇ ଗୋଲ କରି ଦେଇଦେଲେ। ଅର୍ଥାତ୍ ଇଏ ହେଲା ଡାଲ୍ଟନଙ୍କ ସିମ୍ବଲ, ବୁଝିପାରିଲେ? ପରୀକ୍ଷାରେ ବେଳେବେଳେ ପଚାରେ ମାନେ ସର୍ଟ କ୍ୱେଶ୍ଚନ୍ ଯେ ଆପଣଙ୍କ ଏଇ ସିମ୍ବଲଟା କାହା ସିମ୍ବଲ ବା ଆପଣଙ୍କ ଆଇରନ୍ ସିମ୍ବଲ କ'ଣ ଲେଖନ୍ତୁ। ତ ଆଇରନ୍ ସିମ୍ବଲ ସିମ୍ପଲ ଗୋଲ କରିବେ ଏବଂ ଆଇ ଦେବେ। ଅର୍ଥାତ୍ ଗୋଲଟା ନିହାତି କରିବେ, ତା ଭିତରେ ଯାହା ସିମ୍ବଲ ଦିଅନ୍ତୁ। ଇଏ ହେଲା ଆପଣ ଡାଲ୍ଟନ ଏଭଳି ଇମେଜ୍ ଦ୍ୱାରା ସିମ୍ବଲ କଲେ, ପ୍ରତୀକ ବୋଲେ। ତ ପ୍ରଥମେ ପ୍ରତୀକ ମାନେ ଆମେ ଏବେ ସିନା ଯେଉଁ ପ୍ରତୀକ ପଢ଼ୁଛେ, ହାଇଡ୍ରୋଜେନକୁ ଏଚ୍ କହୁଛେ, ପ୍ରଥମେ ଏମିତି ନଥିଲା। ପ୍ରଥମେ ଏଇଭଳି ଆଇଡ଼ିଆ କରିକି ସମସ୍ତେ ଜାଣୁଥିଲେ। ହାଇଡ୍ରୋଜେନ୍ କୁହାହେଉଥିଲା, କିନ୍ତୁ ତାର ଏଇ ଚିତ୍ରଟା କରିଦିଆହେଉଥିଲା, ଅର୍ଥାତ୍ ଛୋଟ ଛୋଟ ଚିତ୍ର କରିଦିଆହେଉଥିଲା, ଇଏ ହେଉଛି ହାଇଡ୍ରୋଜେନ୍ କମ୍ବିନେସନ୍, ବା ଏଇ ଚିତ୍ର କରିଥିଲେ ଅର୍ଥାତ୍ କାର୍ବନ। ତାପରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ବୈଜ୍ଞାନିକମାନେ ତାକୁ ପ୍ରତୀକ ବ୍ୟବହାର କଲେ। ତ ଡାଲ୍ଟନଙ୍କ ଯେଉଁ ପରମାଣୁ ଇମେଜ୍ ଥିଲା, ତାପରେ ପରେ ଆପଣଙ୍କର ଯେଉଁ ମୌଳିକ ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବା ପାଇଁ ଡାଲ୍ଟନ ଯେଉଁ ବ୍ୟବହାର କଲେ, ତା ସହିତ ଅନ୍ୟ ଏକ ବୈଜ୍ଞାନିକ ଥିଲେ ଯାହାଙ୍କ ନାମ ହେଉଛି ବର୍ଜିଲିୟସ୍। ସିଏ କହିଲେ ନାଇଁ, ଏମିତି କଲେ ହେବନି। କ'ଣ କଲେ ହେବ ନା, ମୌଳିକ ଯେଉଁ ନାମ ଅଛି ସେ ଗୋଟିଏ କିମ୍ବା ଦୁଇଟି ଅକ୍ଷର ଆମେ ନେଇକି ଯଦି ପ୍ରତୀକ ଲେଖିବା ତାହେଲେ ଠିକ୍ ହେବ। କିଏ କହିଲେ ନା ବର୍ଜିଲିୟସ୍। ବର୍ଜିଲିୟସ୍ ସେଇ କଥାଟା କହିଥିଲେ ଯେ ଆମେ ନାମ ଆଉ ଏତେ ସିମ୍ବଲ କାଲି କାହିଁ କହିବା, ଯେ ଆମେ ଧର ଯେଉଁ ହାଇଡ୍ରୋଜେନ୍ କହୁଛେ, ହାଇଡ୍ରୋଜେନ୍ ଏଚ୍ ନେଇ ନେବା, ହିଲିୟମ୍ କହୁଛେ, HE ନେଇ ନେବା, ଅର୍ଥାତ୍ ଗୋଟିଏ ବା ଦୁଇଟି ଅକ୍ଷରକୁ ଆମେ ନେବା, ଦେଲେ ଆପଣଙ୍କର ସିମ୍ବଲଟା ହେଇପାରିବ ବା ପ୍ରତୀକଟା ହେଇପାରିବ। ତ ସେଥିପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆହେଲା, ଯାହାର ନାମ ହେଉଛି International Union of Pure and Applied Chemistry, ଅର୍ଥାତ୍ IUPAC। ଏହାର ଫୁଲ୍ ଫର୍ମ ମନେ ରଖିବେ, IUPAC, ଯାହାର ଫୁଲ୍ ଫର୍ମ ହେଉଛି International Union of Pure and Applied Chemistry। ତ ଇଏ ସବୁ ଯେତେ ମୌଳିକ ମାନେ ବାହାରିବ ବା ମୌଳିକ ଯେତେ ଉଦ୍ଭାବନ ହେବ, ଯେତେ ବି ମୌଳିକ ଯେଉଁଠି ବି ଆବିଷ୍କାର ହେବ, ସେମାନଙ୍କ ସବୁ ନାମ ଦେବ, ବୁଝିଲେ? ମୌଳିକ ସବୁ ନାମ ଦେବ। ତ ସେ ନାମ ଦେବା ପାଇଁ କ'ଣ କଲା ନା, ଫର୍ମାଟ୍ ଏଠି କଣ୍ଡିସନ୍ କଲେ ଯେ ଦୁଇଟା ଅକ୍ଷର ଆମେ ନେବା ଯଦି, ପ୍ରଥମ ଅକ୍ଷର କ୍ୟାପିଟାଲ ଅକ୍ଷର ଲେଖିବା ଏବଂ ଯେଉଁ ସେକେଣ୍ଡ ଅକ୍ଷରଟା ଲେଖିବା ଆପଣଙ୍କର ଛୋଟ ଅକ୍ଷର, ଅର୍ଥାତ୍ ସ୍ମଲ୍ ଲେଟର୍ ଲେଖିବା। ଯଦି ଆମେ ଗୋଟେ ଲେଖୁଛେ, ତାହେଲେ ଗୋଟିଏ କ୍ୟାପିଟାଲ ଅକ୍ଷର ଲେଖିଦେବା। ଏଇ ଫର୍ମାଟ୍ରେ ଆମେ ଲେଖିବା। ତାହେଲେ ପ୍ରତ୍ୟେକ ମୌଳିକର ନାମ ଦେବା ପାଇଁ ସେ ଦୁଇଟା ଅକ୍ଷର ବା ଗୋଟେ ଅକ୍ଷର ନେବା ପାଇଁ ଫିକ୍ସ କଲେ। ମନେ ରହିଲା? ଦୁଇଟା ଅକ୍ଷର ବା ଗୋଟେ ଅକ୍ଷର ନେବା ପାଇଁ ଫିକ୍ସ କଲେ। ଯେମିତି ଆପଣ ଧର ଅକ୍ସିଜେନ୍ ନେଲେ, ତାହେଲେ ଅକ୍ସିଜେନ୍ର ଓଟାକୁ ନିଆହେଲା ଫାଷ୍ଟ ନିଆ, ଫାଷ୍ଟ ଯେଉଁ ଅକ୍ଷରଟା ଅଛି ଓଟା ନିଆହେଲା। ଯଦି ଆମେ ଦୁଇଟା ଅକ୍ଷର ନେଉଥିବା, ତାହେଲେ ଏଠି ଦେଖନ୍ତୁ ନିଆହେଇଛି ଆଲୁମିନିୟମ। ଆଲୁମିନିୟମ ସଂକେତ ନିଆହେଇଛି, ଏଟାକୁ ବଡ଼ ନିଆହେଇଛି ଏବଂ ଏଲ୍ଟାକୁ ଛୋଟ ନିଆହେଇଛି। ସେମିତି ଆପଣ କପରର ଆପଣ ସଂକେତ ସେମିତି ନିଆହେଇଛି, ସିଟା ବଡ଼ ନିଆହେଇଛି, ୟୁଟା ଛୋଟ ନିଆହେଇଛି। ଅର୍ଥାତ୍ ଏଗୁଡ଼ାକ ସବୁ ଯେ ଆପଣଙ୍କ ନିଆହେଇଛି ସିମ୍ବଲଟା, ତ ଦୁଇଟା ଅକ୍ଷର ନିଆହେଇଛି ବା ଗୋଟେ ଅକ୍ଷର ନିଆହେଇଛି, କିନ୍ତୁ ବଡ଼ ସାନ କରିକି ଲେଖାହେଇଛି। ପ୍ରଥମ ଅକ୍ଷର ସବୁବେଳେ କ୍ୟାପିଟାଲ ଲେଟର ଏବଂ ସେକେଣ୍ଡ ଯେଉଁ ଲେଟରଟା ଲେଖା ହେବ, ସେଟା ଆପଣ ସ୍ମଲ୍ ଲେଟର ଫର୍ମାଟ୍ରେ ଲେଖାଯିବ। ଏଟା ଦାୟିତ୍ୱ କାହାର? IUPACର ଦାୟିତ୍ୱ। ସିଏ ସବୁବେଳେ ଏସବୁ ମୌଳିକର ନାମ ସବୁ ଦେଉଛି। ତ ଯେତେ ସବୁ ମୌଳିକ ଆପଣ ଦେଖୁଛନ୍ତି, ସେ 118ଟି ମୌଳିକ ହେଉ, ସେ ସବୁ ମୌଳିକର ନାମ ହେଲା IUPAC ଦ୍ୱାରା ଦିଆହେଇଛି। ଅର୍ଥାତ୍ ସେ ସବୁ ଜିନିଷ ସେଠି ଲେଖା ହେଇଛି। କିନ୍ତୁ ଏଇ ଜିନିଷ ପ୍ରଥମେ ପ୍ରଥମେ ଏତେ ଶୀଘ୍ର ଏମିତି ଡେଭଲପ୍ ହେଲା ତ ଧୀରେ ଧୀରେ ପ୍ରଥମେ କେମିତି ନାମ ଦେଲେ ଦେଖନ୍ତୁ। ସେ କ'ଣ କଲେ ନା କିଛି ନାମ ତ ଏମିତି ସେ ଇଂରାଜୀ ଅକ୍ଷର ଦେବେ, ଫିକ୍ସ କଲେ, ଠିକ୍ ଅଛି। ତ ବର୍ତ୍ତମାନ ନାମଟା କିଛି ଆସିଲା କେମିତି ଦେଖନ୍ତୁ। ଯାହା ବି ନାମ ଆସିଲା, ତ ତା ନାମ ଅନୁସାରେ ଏଇଭଳି ସେ ଅକ୍ଷରକୁ ନେଲେ, ଠିକ୍ ଅଛି। କିନ୍ତୁ କିଛି ମାନେ ନାମ ଅଛି, ଯେମିତି ଆପଣଙ୍କର ମାନେ ନାମଟା ହେଉଛି କ୍ଲୋରିନ୍ ଆଉ ମ୍ୟାଗ୍ନେସିୟମ୍। ଆପଣ ଦେଖନ୍ତୁ, କ୍ଲୋରିନ୍ ହେଲା ସି ଆଉ ଏଲ୍, ତ ଦୁଇଟାକୁ ନିଆଯାଇଛି। କ୍ଲୋରିନ୍, ମ୍ୟାଗ୍ନେସିୟମ୍ ନିଆଯାଇଛି ଏମ୍ ଆଉ ଜି, ଆଉ ଏମ୍ଟା ବଡ଼, ଜିଟା ଛୋଟ। ତ ଏଥିସହିତ ଅନ୍ୟାନ୍ୟ କିଛି ମୌଳିକ ଆସିଲା, ଯେଉଁମାନଙ୍କର ନାମ ଟିକେ କନଫ୍ୟୁଜନ୍ ହେଲା, ଅର୍ଥାତ୍ ଲାଟିନ୍ ଭାଷା ନିଆଯାଇଛି। ଧରାଯାଉ ଆପଣ ଧରାଯାଉ ଲୁହା ଲେଖା ହେଇଛି ନା, ଆପଣ ଦେଖୁଛନ୍ତି ଲୁହାକୁ ଆପଣ ଇଂଲିଶରେ କହୁଛନ୍ତି ଆଇରନ୍, କିନ୍ତୁ I ତାର ସଂକେତ କି ନାଇଁ? I ତାର ସଂକେତ ନୁହେଁ, ତାର ଏଫ୍ ସଂକେତ। ଅର୍ଥାତ୍ ଏଫ୍ ସଂକେତଟା ଆସିଲା କୁଆଡ଼ୁ? ଏଫ୍ ସଂକେତଟା ଜାଣିଲେ କେମିତି? ସେଥିପାଇଁ କ'ଣ ହେଲା ନା କିଛିର ନାମ ଅଛି ଯାହାର ନାମ ହେଉଛି ଲାଟିନ୍ ଶବ୍ଦ ନିଆହେଇଛି। ଯେମିତି ଆପଣ ଲୁହାର ହେଉଛି ଆପଣଙ୍କର ଫେରମ୍ କୁହାଯାଏ, ତ ଏଇ ଫେରମ୍ରୁ ଆସିଲା ଆପଣଙ୍କର ଏଫ୍। ସେମିତି ସୋଡ଼ିୟମର ଲାଟିନ୍ ନାମ ହେଉଛି ନାଟ୍ରିୟମ୍। ଅର୍ଥାତ୍ ସୋଡ଼ିୟମର ନାମ ହେଉଛି ଯେମିତି ଏ ଦେଖନ୍ତୁ, ଏଇ ସୋଡ଼ିୟମର ଆପଣ ନାମ ଅଛି କ'ଣ? Na। Na actually sodium S ହେଇଥାନ୍ତା, କିନ୍ତୁ ଆପଣଙ୍କ ଯେହେତୁ ଏଇଟା ଲାଟିନ୍ ନାମ ହେଉଛି ନାଟ୍ରିୟମ୍, ତେଣୁ ଏନ୍ ଆସିଲା। ତ ଏଇଭଳି ଆପଣଙ୍କର ପଟାସିୟମ୍ ଦେଖିବେ, ଆପଣଙ୍କର କେ ଲେଖା ହେଇଥିବ। ତ ପଟାସିୟମ୍ ଏଠି, ତ ସେଟା ଦେଖିବେ ଆପଣ, ପଟାସିୟମ୍ ଏଠି କେ ଅଛି ଆପଣଙ୍କର। ତାପରେ ଆପଣଙ୍କ କିଛି ନାମ ଆଇଲା, ଯେମିତିକି ଆପଣଙ୍କ ପଟାସିୟମ୍ ତ କେ କାହିଁକି ନା କ୍ୟାଲିୟମ୍ ତାକୁ କୁହାଯାଉଛି, ହେଲା। ଏଇଭଳି ଆପଣଙ୍କର ନାମ ସବୁ ଦିଆହେଲା। ତାପରେ ଆପଣଙ୍କର କିଛି ରଙ୍ଗ ଅନୁଯାୟୀ ମଧ୍ୟ ଦିଆହେଲା। ଏସବୁ ଜିନିଷ ସବୁ ନାମ ସବୁ ଅଲଗା ଅଲଗା ସବୁ ନାମ ଦିଆହେଇଛି। ଏବେ ଦେଖିବା, ଏଇ ଯେଉଁ ନାମ ଗୁଡ଼ା ମୁଁ କହିବି ପ୍ରତୀକ, ଆପଣମାନେ ସବୁ ମନେ ରଖିବେ, ସିରିଆଲି ମନେ ରଖିବେ। କିନ୍ତୁ ଏବେ ଖାଲି ବାସ୍ ଆପଣ ନାଁଟା ମନେ ରଖନ୍ତୁ, କାହାର କ'ଣ ସଂକେତ। ପରୀକ୍ଷାରେ ପଡ଼ିପାରେ ସଂକେତ ହିଁ ପରେ। ଆପଣ ଯେହେତୁ କ୍ଲାସ୍ 9ରେ ଯଦି ପଢ଼ୁଥିବେ, ତାହେଲେ ସଂକେତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଆପଣ ସଂକେତଟା ମନେ ରଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସିରିଆଲି ମନେ ରଖିବେ। ଯଦି ଆପଣ ଚାହୁଁଛନ୍ତି ସିରିଆଲି ଜାଣିବା ପାଇଁ, ତ ଆପଣ କ'ଣ କରିବେ ନା କମେଣ୍ଟଟେ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଠି ଆପଣ ଡାଉନଲୋଡ଼ କରିଦେବେ, ବୁଝିପାରିଲେ? ଏବେ ଦେଖିବା ଆପଣଙ୍କର କ'ଣ ନା ଯେଉଁଟାକି ମୌଳିକର ନାମ ଏବଂ ପ୍ରତୀକ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ମୌଳିକ ନାମ, ପ୍ରତୀକ। ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ପ୍ରତୀକ ଦ୍ୱାରା ହିଁ ଆପଣ ଜାଣିବେ, ବୁଝିପାରିଲେ? ଆଉ କିଛି ମୁଁ ଏମ୍ ଜି କହିବି, ଅର୍ଥ ଆପଣ ବୁଝିପାରିବେ ମ୍ୟାଗ୍ନେସିୟମ୍। ପ୍ରଥମେ ଦେଖନ୍ତୁ, ଆଲୁମିନିୟମର ପ୍ରତୀକ ହେଉଛି AL, ଆଣ୍ଟିମନିର SB, ଇଏ ବି ଲାଟିନ୍ ନାମ ମନେ ରଖନ୍ତୁ। ତାପରେ ଆର୍ଗନର AR, ଆର୍ସେନିକର AS, ବେରିୟମର BA, ବେରିଲିୟମର BE। ଦେଖନ୍ତୁ, ବେରିଲିୟମ ଆଉ ବେରିୟମ ଦୁଇଟା ଅଲଗା ଅଲଗା ଆପଣ ହେଲେ ବି ଆପଣ ନାଁଟା ଟିକେ ମନେ ରଖିବେ। ସେମିତି ବିସ୍ମିଥର BI, ବୋରନ ବି, ବ୍ରୋମିନ BR, କାଡ଼ିୟମର CD, କ୍ୟାଲସିୟମର CA, କାର୍ବନର C, କ୍ଲୋରିନର Cl, କ୍ରୋମିୟମର CR, କୋବାଲ୍ଟର CO, କପରର CU, ଫ୍ଲୋରିନର F, ଗୋଲ୍ଡର AU। ଇଏ ବି ଦେଖନ୍ତୁ, ଗୋଲ୍ଡର AU, ଏହା ଲାଟିନ୍ ନାମ ଆସିବ। ହିଲିୟମର He, ହାଇଡ୍ରୋଜେନର H, ଆୟୋଡିନର I। ଏଠି ଦେଖନ୍ତୁ, ଆଇଟା ହେଲା ଆୟୋଡିନର, ଆଇରନ୍ର ନୁହେଁ, ହେଲା। ଦେଖନ୍ତୁ, ଏଠି ଅଛି ଆଇରନ୍ର ଆପଣ Fe, ଲେଡ୍ର Pb। କିଛି କିଛି ନାମ ଆପଣ ମନେ ରଖିବେ, ଯେଉଁଟାକି କଷ୍ଟ ହେବ ଆପଣଙ୍କୁ। ଦେଖନ୍ତୁ, ଲେଡ୍ଟା ଯେଉଁ କୁହାହେଉଛି, ସେଗୁଡ଼ା ସବୁ ଆପଣ ମାର୍କିଂ କରିଦେବେ। ଲେଡ୍ ହେଉଛି ଆପଣ ପିବିଟା ମନେ ରଖିବେ, ଆଇରନ୍ଟା ଆପଣ ମନେ ରଖିବେ ଏଫ୍, ଆଉ କିଛି ମନେ ରଖିବେ ଏଠି ଆପଣ ଗୋଲ୍ଡର ମନେ ରଖିବେ AU। ଆଉ ତ ମାନେ ଅଲରେଡ଼ି ଆପଣ ଜାଣିପାରିବେ, ନାମ ଅନୁଯାୟୀ ସ୍ପେଲିଂ ଅନୁଯାୟୀ ଜାଣିଯିବେ। କିନ୍ତୁ ଆପଣ କିଛି କିଛି ନାଁ ଯେଉଁଗୁଡ଼ାକ ମାର୍କ କରିକି ରଖିବେ, ମୁଁ ଯେଉଁଗୁଡ଼ା ଯେମିତି ମାର୍କ କରୁଛି, ଅଲଗା ଅଲଗା ଆସୁଛି। ଲିଥିୟମର LI, ମ୍ୟାଗ୍ନେସିୟମର MG, ମାଙ୍ଗାନିଜର MN, ମର୍କ୍ୟୁରୀର Hg। ଦେଖନ୍ତୁ, ମର୍କ୍ୟୁରୀଟା ଆପଣ ମନେ ରଖିବେ, ହେଲା। ମର୍କ୍ୟୁରୀ ଆପଣ Hg ମନେ ରଖିବେ। ସେମିତି ନିଅନର Ne, ନିକେଲର Ni, ନାଇଟ୍ରୋଜେନର N, ଅକ୍ସିଜେନର O, ଫସ୍ଫରସର P, ପ୍ଲାଟିନମର PT, ପଟାସିୟମର K। ଦେଖନ୍ତୁ, ପଟାସିୟମ ଆପଣ ମନେ ରଖିବେ K, ରେଡ଼ିୟମର RA, ସ୍କାଣ୍ଡିନିୟମର SC, ସେଲିନିୟମର SC, silicon SI, silver Ag। Silver ଏଇ ମନେ ରଖିବେ ଆପଣଙ୍କର Ag। କେଉଁଟା କେଉଁଟା ମାର୍କ କରୁଛି, ସେଟା ଆପଣ ମନେ ରଖିବେ। ସଲଫର S, ଟିନ୍ର SN, ଟିନ୍ର ବି ମନେ ରଖିବେ SN, ଟଙ୍ଗଷ୍ଟନର W, ଟଙ୍ଗଷ୍ଟନ ବି ମନେ ରଖିବେ W, ୟୁରାନିୟମର you, ଭାଣ୍ଡେନିୟମର ଭି, ଜେନନର ZE, ଜିଙ୍କର ZN। ତ ଯେଉଁଗୁଡ଼ା ଆପଣ ଇମ୍ପୋର୍ଟାଣ୍ଟ ରହିଲା, ସେଗୁଡ଼ା ବେଶୀ ମାନେ ମନେ ରଖିବେ, ଯେହେତୁ ଅଲଗା ନାମ ଆସୁଛି। ଧରାଯାଉ ଆପଣ କହିଲେ ହିଲିୟମ୍, ତାହେଲେ ଆପଣ ଅଟୋମେଟିକ୍ He କହିଦେବେ। କିନ୍ତୁ ଆପଣ କହିଦେବେ ଆଇରନ୍ କହିମି, I ଆପଣ ମନକୁ ଆସିବ ନାହିଁ, ଆପଣ ମନେ ରଖିବେ Fe। ତେଣୁ ଯେଉଁଟା ମାର୍କ କରୁଛୁ, ଆପଣ ସେଗୁଡ଼ା ଟିକେ ମନେ ରଖିବେ। ଏବେ ଆପଣଙ୍କ ପାଇଁ ଆସିଲା ପାରମାଣବିକ ବସ୍ତୁତ୍ୱ, ଯେଉଁଟା ଆଟମିକ୍ ମାସ୍ କୁହାଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ଅଛି ବସ୍ତୁତ୍ୱ। ଏଠି ଆମେ ଜାଣିବା ପାଇଁ ହେଲେ ତ ପରମାଣୁ ଅତି କ୍ଷୁଦ୍ର ହେଲେ ବି ତାର ବସ୍ତୁତ୍ୱ ଅଛି। ତ ଏଇ ବସ୍ତୁତ୍ୱ ଆପଣ ହଠାତ୍ ଉପରେ ଜାଣିବା ପାଇଁ ହେଲେ ଆପଣ କ'ଣ କରିବେ ନା ସିଧାସଳଖ ତ ମାପିପାରିବେ ନା। ସେଥିପାଇଁ କ'ଣ କର ନା ବୈଜ୍ଞାନିକମାନେ କ'ଣ କଲେ ନା ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁ ନିର୍ଣ୍ଣୟ କଲେ, ଅର୍ଥାତ୍ ଅନ୍ୟ ସହିତ ତୁଳନା କଲେ। ଏଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ନେଲେ, ଯେଉଁଟାକି ମାନକ ଏକକ କୁହାଯାଏ, ଏବଂ ତାକୁ ନେଇ ସିଏ ବସ୍ତୁ ସବୁ ସ୍ଥିର କଲେ। ମନେ ରଖନ୍ତୁ, ତୁଳନାତ୍ମକ ବସ୍ତୁ କହିବେ, ଅର୍ଥାତ୍ ବସ୍ତୁ ଏତେ ଛୋଟ ହେଲା କି ଏଇ ପରମାଣୁ ମାନଙ୍କର, ତ ତାଙ୍କ ବସ୍ତୁ ଡାଇରେକ୍ଟଲି ଆମେ କହିପାରିବା ନାହିଁ। ତେଣୁ ଆମେ ତୁଳନାତ୍ମକ କହିବା, ଅର୍ଥାତ୍ ଗୋଟେ ଜିନିଷକୁ ଆମେ ନେଇନେଲେ ତ ତାକୁ ଭାଗ କରିଦେବା। ଅର୍ଥାତ୍ ଧରାଯାଉ ଗୋଟେ ଆମ୍ବଟା ଅଛି, ସେ ଆମ୍ବକୁ 100 ଭାଗ କଲେ ଯେଉଁ ଗୋଟେ ଭାଗ ମିଳିବ, ସେଇଟା ହେଲା ଆମର ପାଇବା ଜିନିଷ ହେଉଛି। ବୁଝିପାରିଲେନି? ଧର ଯେଉଁ ଆପଣ କଥାଟା ବୁଝିପାରୁଛନ୍ତି ନା, ବସ୍ତୁ କେମିତି ତୁଳନା କରାହେଉଛି ନା, ଗୋଟେ ୟୁନିଟ୍ ନେବେ। ଧର ଯେଉଁ ମୁଁ ଟଙ୍କାଟେ ନେଲି, ଟଙ୍କାଟାକୁ ମୋତେ 1 ପଇସା ଦରକାର, ଅର୍ଥାତ୍ ଏଇ ଟଙ୍କାଟାକୁ ମୁଁ 100 ଭାଗ କଲେ, 100ଟା 1 ପଇସା କଲେ ଯାଇକି ମୁଁ ଗୋଟେ ଯେଉଁ ପିସ୍ଟା ପାଇବି, ସେଇଟା ହେଲା ମୋର, ସେଇଟା ହେଲା ମୋର। ଅର୍ଥାତ୍ ଏଇ ଟଙ୍କାଟା ସବୁବେଳେ ଫିକ୍ସ। ଅର୍ଥାତ୍ ଏଇଟା ହେଲା ଆପଣ ଫିକ୍ସ, ଏଇଟାକୁ ହେଲା ଷ୍ଟାଣ୍ଡାର୍ଡ଼ ୟୁନିଟ୍ ନିଆହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟକୁ ସବୁ କମ୍ପେୟାର କରି କୁହାଯିବ ଯେ କେତେ ଭାଗ। ତ ଏଥିପାଇଁ ପ୍ରଥମେ କ'ଣ କରାହେଲା ନା, ଅକ୍ସିଜେନ୍ ଗୋଟିଏ ନିଆହେଲା, ଯେଉଁଟାକି ଅକ୍ସିଜେନକୁ ଏକକ ଭାବେ ନିଆହେଲା ବା ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଭାବେ ନିଆହେଲା, ଯେଉଁଟାକି ଅକ୍ସିଜେନ୍ ଆପଣ ପରମାଣୁ 1 ବିଭକ୍ତ 16 ଭାଗକୁ ବସ୍ତୁତ ନିଆହେଲା, ଯେଉଁଟାକି 1961 ମସିହାରେ ଚେଞ୍ଜ କରାହେଲା। ପ୍ରଥମେ ପ୍ରଥମେ କାହାକୁ ନିଆହେଲା? ମନେ ରଖିବେ, ପରୀକ୍ଷାରେ ପଡ଼େ, ପ୍ରଥମେ କାହାକୁ ନିଆଯାଇଥିଲା ମାନକ ଏକକ ବା ଆପଣଙ୍କର ଅକ୍ସିଜେନକୁ ନିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ 1961 ବେଳକୁ କାର୍ବନକୁ ନିଆହେଲା, କାର୍ବନ ଯେଉଁଟା ସିରିଏଲ୍ ନମ୍ବର 12। ଦେଖନ୍ତୁ, ପ୍ରଥମେ ଅକ୍ସିଜେନ୍ ନେବାର କାରଣ ହେଲା ଆପଣଙ୍କର ଯେ ଅନେକ ମୌଳିକ ସହିତ ଅକ୍ସିଜେନ୍ ସବୁବେଳେ ରାସାୟନିକ ପ୍ରତିକ୍ରିୟା କରେ, ସେଥିପାଇଁ ଅକ୍ସିଜେନକୁ ନିଆହେଲା ଏବଂ ପ୍ରତିକ୍ରିୟା କରି ଯୌଗିକ ସୃଷ୍ଟି କରୁଥିଲା। ତାପରେ ହେଲା ଅଧିକାଂଶ ମୌଳିକ ପାରମାଣବିକ ବସ୍ତୁ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ସେଥିପାଇଁ ନିଆହେଲା। ତେଣୁ ଦୁଇଟା କାରଣ ଥିଲା ଇମ୍ପୋର୍ଟାଣ୍ଟ ଯେ ଅକ୍ସିଜେନକୁ କାହିଁକି ପ୍ରଥମେ ନେଇଥିଲେ। ପ୍ରଥମେ ହେଲା ପ୍ରତିକ୍ରିୟା କରେ ଏବଂ ଦ୍ୱିତୀୟ ହେଲା ପୂର୍ଣ୍ଣ ସଂଖ୍ୟା ଦେଉଥାଏ, ସେଥିପାଇଁ ୟାକୁ ନିଆହେଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ଯେ ଅକ୍ସିଜେନକୁ ନେଲାବେଳେ କିଛି କିଛି ଜାଗାରେ ସମ୍ପୂର୍ଣ୍ଣ ହେଲା ନାହିଁ। ତେଣୁ 1961 ବେଳକୁ କାର୍ବନକୁ ନିଆହେଲା। କାର୍ବନ ଯେଉଁଟା ଆଇସୋଟୋପ୍ ନିଆହେଉଛି 1 ବିଭକ୍ତ 12, ସେଇଟାକୁ ଆପଣଙ୍କୁ ନିଆହେଲା, କମ୍ପେୟାର କରାହେଲା, ଅର୍ଥାତ୍ ସିଏ ହେଲା ଆପଣଙ୍କର ପାରମାଣବିକ ବସ୍ତୁତ। ବୁଝିପାରିଲେ? ତେଣୁ କାର୍ବନ ପାରମାଣବିକ ବସ୍ତୁ କେତେ ନା 12। ତ ଏହା ହେଲା ପାରମାଣବିକ ବସ୍ତୁ ଏକକ ବୋଲି ନିଆହେଲା, ଯେଉଁଟାକି ଆପଣଙ୍କର କଲା ଆମୁ କୁହାହେଲା ବା C12 ଯେଉଁଟା କୁହାହେଉଛି, ପାରମାଣବିକ ବସ୍ତୁ 12 ଅଟେ ଏବଂ ଏହାକୁ ପାରମାଣବିକ ବସ୍ତୁ ଏକକ, ଯେଉଁଟାକି ଆଟମିକ୍ ମାସ୍ ୟୁନିଟ୍ କୁହାଯାଏ, ଆଉ ତାକୁ ପରବର୍ତ୍ତୀ ମଧ୍ୟରେ ମଧ୍ୟ ୟୁନିଫାଇଡ୍ ମାସ୍ କୁହାଯାଏ। ମନେ ହେଲା? ଆଉ ମୁଁ ଏବେ ମନେ ରଖିବେ, ପରୀକ୍ଷାରେ ପଡ଼ିପାରେ AMU। ମନେ ରଖିବେ AMU। AMUର ଫୁଲ୍ ଫର୍ମ ହେଉଛି ଆଟମିକ୍ ମାସ୍ ୟୁନିଟ୍। ଅର୍ଥାତ୍ ଏହା କାହାର ନା, ଇଏ ହେଉଛି ପାରମାଣବିକ ବସ୍ତୁତ ଏକକ ହେଲା। କେମିତି ଜାଣିବେ ନା, ଏଥିପାଇଁ ଆପଣ କ'ଣ କରିବେ ନା, ୟା ଫର୍ମୁଲା କ'ଣ ନା, ଯେହେତୁ ଆପଣଙ୍କର ଅନ୍ୟ କୌଣସି ମୌଳିକର ଆପଣ ବସ୍ତୁତ କାଢ଼ିବେ, ତ ସେଥିପାଇଁ ଫର୍ମୁଲାଟା ମନେ ରଖିବେ। ପ୍ରଥମେ ହେଲା ଉକ୍ତ ମୌଳିକର ଗୋଟିଏ ପରମାଣୁ ବସ୍ତୁତ। ପରୀକ୍ଷାରେ ମନେ ରଖିବେ, ଗୋଟିଏ ପରମାଣୁର ବସ୍ତୁ ଜାଣିବା ଦରକାର, ଦେଲେ ଆପଣ ଯାଇକି ପରମାଣୁ ବସ୍ତୁ କାଢ଼ିପାରିବେ। ଗୋଟିଏ ପରମାଣୁ ବସ୍ତୁତ ଏବଂ କାର୍ବନ 12 ବା କାର୍ବନ 12 ବା ପରମାଣୁ ବସ୍ତୁ ବା 1 ବିଭକ୍ତ 12 ଭାଗ ନିଆହେବ, ଦେଲେ ଆପଣ ଜାଣିପାରିବେ ଯେ ଉକ୍ତ ମୌଳିକର ପାରମାଣବିକ ବସ୍ତୁ କେତେ। ବୁଝିପାରିଲେ? ତ ଏହାକୁ ଆପଣ ଖାଲି ମନେ ରଖିବେ। ପାରମାଣବିକ ବସ୍ତୁ କେତେଟା ମୋ ବୁକ୍ରେ ଅଛି, ଯେଉଁଟା କହିଦେଉଛି ଆପଣଙ୍କୁ। ମୌଳିକର ନାମ ଅଛି ଆଉ ପାରମାଣବିକ ବସ୍ତୁ ଅଛି, ଯେଟା you ଅଛି ଆପଣଙ୍କର ଆଟମିକ୍ ମାସ୍ ଯେଟା କୁହାଯାଉଛି ୟୁନିଟ୍ ବା you ହେଲା ୟୁନିଫାଇଡ୍ ମାସ୍। ହାଇଡ୍ରୋଜେନ୍ ପାରମାଣବିକ ବସ୍ତୁ 1, କାର୍ବନ ପାରମାଣବିକ ବସ୍ତୁ 12, ନାଇଟ୍ରୋଜେନ୍ ପାରମାଣବିକ ବସ୍ତୁ 14, ଅକ୍ସିଜେନ୍ ପାରମାଣବିକ ବସ୍ତୁ 16, ଫ୍ଲୋରିନ୍ ଆପଣ 19, ସୋଡ଼ିୟମର 23, ମ୍ୟାଗ୍ନେସିୟମର 24, ସଲଫର 32, କ୍ଲୋରିନ୍ 35.5। ଦେଖନ୍ତୁ, ଏ କ୍ଲୋରିନ୍ କାହିଁକି 35.5 ହେଲା? ତ ଏର ପାରମାଣବିକ ବସ୍ତୁ କାଢ଼ିବା ପାଇଁ ଇଏ ହେଲା ଯେହେତୁ ଆଇସୋଟୋପ୍ ଫର୍ମୁଲା ଅଛି, ଅର୍ଥାତ୍ ଏହାର ଖାଲି ଗୋଟିଏ କମ୍ବିନେସନ୍ ନାହିଁ, ଅନ୍ୟାନ୍ୟ ଜିନିଷ ଅଛି, ଏଭରେଜ୍ ଏହାକୁ କାଢ଼ାଇଛି ହେଲା। ଏକୁ ଆପଣ ଜାଣିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ଆପଣ କ୍ଲିୟର ହେବେ। କାଲସିୟମର ହେଲା 40। ତ ଏତିକ ଆପଣ ମନେ ରଖନ୍ତୁ, ପାରମାଣବିକ ବସ୍ତୁ ମନେ ହେଲା। ତ ଏତିକକୁ ଆପଣ କ'ଣ କରିବେ ନା, ଟିକେ ପ୍ରକାର ଆଇଦର 5-6 ଥର ପଢ଼ିଦେବେ, ନହେଲେ ଆକୁ ରିମାଇଣ୍ଡ କରିବେ, ତାହେଲେ ଆପଣ ମନେ ଯିବ। ମେନଲି କାର୍ବନ ମନେ ରଖିଲେ, ନାଇଟ୍ରୋଜେନ୍ ମନେ ରଖିଲେ, ଅକ୍ସିଜେନଟା ମନେ ରଖନ୍ତୁ। ଏଗୁଡ଼ା ସବୁ ମନେ ରଖନ୍ତୁ। ଯେତେବେଳେ ମୁଁ ପାରମାଣବିକ ବସ୍ତୁ ଆପଣ କ୍ଲିୟର କରିବି, ସେତେବେଳେ ଆପଣ ୟାକୁ ସହଜ ହେବ। ଯେତେବେଳେ ବା ଏକ୍ଜାମ୍ପଲ୍ ଅଙ୍କଟା କରିବି, ଆପଣଙ୍କ ପାଇଁ ସହଜ ହେବ। ଏତିକ ମନେ ରହିଲା? ଆଉ ଥରେ କହୁଛୁ, ବାରମ୍ବାର କହୁଛି, ଏତିକି ମନେ ରଖିଦିଅନ୍ତୁ। ଯେହେତୁ ଆପଣଙ୍କ ପରୀକ୍ଷା କ୍ଲାସ୍ 9ରେ ଆପଣ ଦେଖିବେ, ତ ଅଙ୍କ ଆପଣ ପଡ଼ିପାରେ, ସେଥିପାଇଁ ଆପଣ ଏତିକି ମନେ ରଖନ୍ତୁ। ହାଇଡ୍ରୋଜେନ୍ 1, ହାଇଡ୍ରୋଜେନ୍ ତ ମନେ ରହିଯିବ। Carbon 12, nitrogen 14, oxygen 16, fluorine 19, sodium 23, magnesium 24, sulphur 32, calcium 40, chlorine 35.5। ଯେତେବେଳେ ଆମେ ପାରମାଣବିକ ବସ୍ତୁକୁ ଗ୍ରାମରେ ପ୍ରକାଶ କରିବା, ତାହାକୁ ଆପଣ ଗ୍ରାମ ପାରମାଣବିକ ବସ୍ତୁ ବୋଲି କହିବେ। ତ ତାପରେ ଆମେ ଦେଖିବା ଅଣୁ। ଦେଖନ୍ତୁ, ଏଇଟା ପାରମାଣବିକ ବସ୍ତୁ ଆପଣ ବେସିକ୍ ଦେଇଦେଲେ, ତାପରେ ଅଙ୍କ କରିବି, ଏହାକୁ ମ୍ୟାଥ୍ ନେଇ ଗୋଟେ କରିବି, ଯେଉଁଟାକି ଆପଣ ହେଲ୍ପ କରିବ। ସେଇ ପାରମାଣବିକ ବସ୍ତୁରେ ମନେ ରଖିବେ। ଏବେ ଆସିଲା ଅଣୁ, ତାଠୁ ଟିକେ ବଡ଼, ଅର୍ଥାତ୍ ଅଣୁ ଟିକେ ବଡ଼। ମୁଁ କହିଥିଲି ମଲିକୁଲ ଯେଟା କହୁଛୁ ଆପଣ, ପରମାଣୁ ଗୁଡ଼ିକ ମିଶି ଅଣୁ ତିଆରି ହୁଏ, ଏଇଟା ମନେ ରଖିବେ। ମୁଁ କହିଥିଲି ତ ଛୋଟ ଛୋଟ ପରମାଣୁ ଯେତେବେଳେ ମିଶିବେ, ସେତେବେଳେ ଆପଣ କ'ଣ ହେବ ନା ଅଣୁ ତିଆରି ହେବ। ଆପଣ ଗୋଟେ ମିଶୁ, ଦୁଇଟା ମିଶୁ, ତିନିଟା ମିଶୁ, ଏମିତି ଯଦି ମିଶିଯିବ, ଆପଣ କ'ଣ ହେବ ନା ସେଇଟା ଅଣୁ ହେବ। ଏବଂ ଏଇ ଅଣୁ ଗୁଡ଼ିକ ଆୟନ ସୃଷ୍ଟି କରନ୍ତି। ଆୟନ ପୁଣି ଆସିଲା, ବହୁତ ଇମ୍ପୋର୍ଟାଣ୍ଟ ଆୟନ। ଆୟନ ମାନେ ଆପଣଙ୍କ ଦେଖନ୍ତୁ ଚାର୍ଜ ଗୋଟେ ବା ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ, ତାକୁ ଆୟନ କୁହାଯାଏ। ପଜିଟିଭ୍ ଚାର୍ଜ କାଟାୟନ ଏବଂ ନେଗେଟିଭ୍ ଚାର୍ଜ ଆନାୟନ କୁହାଯାଏ। ଅଣୁ କିମ୍ବା ଆୟନ ଗୁଡ଼ିକ ବହୁ ସଂଖ୍ୟାରେ ମିଳିତ ହୋଇ ପଦାର୍ଥ ସୃଷ୍ଟି କରନ୍ତି ନା, ବୁଝିପାରିଲେନି? ପ୍ରଥମ ହେଲା ପରମାଣୁ ଗୁଡ଼ିକ ମିଶିକି ଆପଣ କ'ଣ କରାହେଲା ନା ଅଣୁ ତିଆରି ହେଲା ଏବଂ ଅଣୁ ଗୁଡ଼ିକ ମିଶି ଆପଣ କ'ଣ ତିଆରି ହେବ ନା ସେଟା ଆପଣ ପଦାର୍ଥ ତିଆରି ହେବ ନା, ବୁଝିପାରିଲେନି?
ଇଟା ଦେଖିଲେ, ଇଟାକୁ ଭାଙ୍ଗିଲେ ଆପଣ ଅଣୁ ପାଇବେ, ଅଣୁକୁ ଭାଙ୍ଗିଲେ ଆପଣ ପରମାଣୁ ପାଇବେ, ପରମାଣୁକୁ ଭାଙ୍ଗିଲେ ଆହୁରି ସବ ପରମାଣୁ ପାଇବେ, ଯେଉଁଟାକି ଆପଣଙ୍କୁ କୁହାଯାଉଛି ଇଲେକ୍ଟ୍ରନ୍, ପ୍ରୋଟନ୍ ବୋଲି କୁହାଯାଉଛି। ମୌଳିକର ଅଣୁ ବା ମଲିକୁଲ ଅଫ୍ ଏଲିମେଣ୍ଟସ୍, ଏଇଟା ଇମ୍ପୋର୍ଟାଣ୍ଟ। ମୌଳିକ ଶବ୍ଦଟା ହେଲା ମୌଳିକ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ମୌଳିକ, ଆୟନ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ପାଇଁ। ଆଟମିକ୍ ମାସ୍, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ପୁରା ମ୍ୟାଥରେ ହେଲ୍ପ କରିବ ଏବଂ ସାଇନ୍ସ ପାଇଁ ବହୁତ ହେଲ୍ପ। ମୌଳିକ ଅଣୁ ସମଜାତୀୟ ପରମାଣୁ ନେଇ ଗଠିତ। ପଏଣ୍ଟଟା ମନେ ରଖନ୍ତୁ, ମୌଳିକର ଅଣୁ ସମଜାତୀୟ ପରମାଣୁକୁ ନେଇ ଗଠିତ। ଅର୍ଥାତ୍ ଯେତେ ସବୁ ମୌଳିକ ଆପଣ ଦେଖିବେ, ତା ଅଣୁ ଗୁଡ଼ିକ ଯଦି କାଢ଼ାଯିବ, 10ଟା ଅଣୁ, ଯେତେଟା ଅଣୁ ଆପଣ ବାହାର କରନ୍ତୁ, ସବୁଗୁଡ଼ା ଗୋଟିଏ ଜାତିର ପରମାଣୁ ନେଇ ଗଠିତ। ଗୋଟିଏ ପରମାଣୁ ହିଲିୟମ୍, ନିଅନ୍, ଆର୍ଗନ୍, ଏଗୁଡ଼ା ହେଲା ଆପଣ ଗୋଟିଏ ପରମାଣୁ ଥାଏ ଏବଂ ଦୁଇଟି ପରମାଣୁ ଥିବ, ଯେମିତି H2, O2, N2, Cl2, ଅର୍ଥାତ୍ ଏଇଟା କ୍ଲୋରିନ୍ କୁହାଯାଉଛି, N2 ହେଲା ନାଇଟ୍ରୋଜେନ୍, ଅକ୍ସିଜେନ୍, ଏଗୁଡ଼ା ସବୁ ଦୁଇଟା ତାଙ୍କ ପରମାଣୁ ୟା ଦେହରେ ଅଛି। ତିନୋଟି ପରମାଣୁ ଥିବା ହେଲା O3। ପରମାଣୁ କିଛି ବୁଝିପାରୁନି ନା? ଦେଖ, ପରମାଣୁ କ'ଣ କହିଲେ? ଯେ ଗୋଟେ ଗୋଟେ ସଂଖ୍ୟା ପାଇଲେ ସେଟା ପରମାଣୁ। ଗୋଟିଏ ପରମାଣୁ ଥିବା ସଂଖ୍ୟା ହେଲା ହିଲିୟମ୍, ନିଅନ୍, ଆର୍ଗନ୍, ଏଗୁଡ଼ା ହେଲା ଗୋଟେ ନା ଖାଲି H ଲେଖା ହେଇଥିବ, ବୁଝିପାରିଲେ? ଏଚ୍, ହିଲିୟମ୍ ହେଲେ He ଲେଖା ହେଇଥିବ, ନିଅନ୍ ହେଲେ N ଲେଖା ହେଇଥିବ, ଏଇଟା ସବୁ N E, ସରି, N E ଲେଖା ହେଇଥିବ। ହିଲିୟମ୍ ହେଲେ ଆପଣ He ଲେଖା ହେଇଥିବ, ନିଅନ୍ ହେଲେ Ne ଲେଖା ହେଇଥିବ। ଅର୍ଥାତ୍ ଗୋଟେ ଗୋଟେ ଆପଣ ଥିବ। କିନ୍ତୁ ଦୁଇଟି ପରମାଣୁ କୋଉଟା? ତଳେ ଦୁଇ ଲେଖା ହେଇଛି, ଅର୍ଥାତ୍ ଦୁଇଟା ଯାକ ପରମାଣୁ ଏଇ କମ୍ବିନେସନ୍ ନେଇକି ଆପଣଙ୍କର ଅଣୁ ତିଆରି ହେଇଛି। ତାପରେ ଆପଣଙ୍କର ତିନୋଟି ପରମାଣୁ ହେଲା O3, ବୁଝିପାରିଲେ? ତ ଏସବୁ ଜିନିଷ ଯେଉଁ ଯେତେଟା ରହିଲା, ତା ପାଖରେ ଯେତେଟା ଅଣୁ ରହିଲା ବା ଗୋଟେ ରହୁ, ଦୁଇଟା ରହୁ, ତିନିଟା ରହୁ, ଏସବୁ ତିନିଟା ଅଣୁ ବା ଦୁଇଟା ଅଣୁ ଯେଉଁମାନେ ସବୁ ମିଶି ଯାଉଛନ୍ତି, ଏ ମିଶିବାକୁ କୁହାହେଲା ଆପଣଙ୍କ ଅଣୁର ପରମାଣୁକତା। ପରମାଣୁକତା ବା ଆଟମିସିଟି କୁହାଯାଏ ୟାକୁ। ଯେତେଟା ପାଖରେ ଥିବ ସେଟାକୁ ଆଟମିସିଟି କୁହାଯିବ। ଯୌଗିକର ଅଣୁ ବା ମଲିକୁଲ ଅଫ୍ କମ୍ପାଉଣ୍ଡସ୍, ବୁଝିପାରିଲେ? ଏବେ ମୌଳିକର ଅଣୁ ଆମେ ଦେଖିଲେ, ଯୌଗିକର ଅଣୁ କଥା ଟିକେ ଆଇଡ଼ିଆ ଦେବେ। ଦେଖନ୍ତୁ, ଏଇଟା କମ୍ କମ୍ ଅଛି, ବେଶୀ ବେଶୀ ନାହିଁ, ଆପଣଙ୍କୁ ଜଷ୍ଟ ବେସିକ୍ ଦିଆହେଉଛି ଆଇଡ଼ିଆ। ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକତ୍ର ମିଳିତ ହୋଇ ଯୌଗିକ ଅଣୁ ଗଠନ କରିଥାନ୍ତି। ପଏଣ୍ଟଟା ବୁଝିପାରିଲେ? ଏକତ୍ରିତ ମିଳିତ ହୋଇ। ପ୍ରଥମ ହେଲା ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ। ତାହେଲେ ଯୌଗିକ କେଉଁଠି ହେଲା? ମୌଳିକ ଯଦି ମିଶିଗଲା ତାହେଲେ ଯୌଗିକ ହେବ। ଦେଖନ୍ତୁ, ପୃଥିବୀ ପୃଷ୍ଠ ସେଇ ମୌଳିକ ହିଁ ସେତିକି ଫିକ୍ସ, 118ଟା ମୌଳିକ ହିଁ ଆପଣଙ୍କ ପାଇଁ ଫିକ୍ସ, ଅନ୍ୟ କିଛି ଜିନିଷ ନାହିଁ। ତ ତାକୁ ମିଶିଲା ପରେ ଆପଣ ଯୌଗିକ କରନ୍ତୁ, ଯାହା ବି କରନ୍ତୁ, ସବୁକିଛି ତାକୁ ହିଁ ନେଇକି ସବୁ ତିଆରି ହେଇଛି। ଯାହା ବି ଦେଖୁଛନ୍ତି ଆପଣ, ତାକୁ ହିଁ ନେଇକି ତିଆରି ହେଇଛି। ସେଇ 118ଟା ଯେଉଁ ଆପଣ ପିରିୟଡ଼ିକ୍ ଟେବୁଲ୍ ଦେଖୁଛନ୍ତି, ସେ ପିରିୟଡ଼ିକ୍ ଟେବୁଲ୍ରେ ସବୁକିଛି ସେତିକ ଭିତରେ ପୁରା ପୃଥିବୀର ଜିନିଷ ସବୁ ତିଆରି ହେଇକି ଅଛି। ତେଣୁ ସେ କ'ଣ କହୁଛି ନା, ସେଇ ମୌଳିକମାନଙ୍କୁ ନେଇକି ଯୌଗିକ ତିଆରି ହେଇଛି। ଏବେ ଯେଉଁଟା କହୁଥିଲି ଆୟନ, ଆୟନଟା ବହୁତ ଇମ୍ପୋର୍ଟାଣ୍ଟ। ଆୟନ ଯେଉଁଟା ପାଇଁ ଚାର୍ଜ ଆପଣ ରହିବ, ସେ ଚାର୍ଜ ଆପଣଙ୍କୁ ହେଲ୍ପ କରିବ, ଯେଉଁଟାକି ଆପଣଙ୍କର ପଜିଟିଭ୍ ଚାର୍ଜ ବା ନେଗେଟିଭ୍ ଚାର୍ଜ ଆସିବ। ଧାତୁ ବା ଅଧାତୁ ମୌଳିକ ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକା ମାନ ଧାରଣ କରିଥାଏ। ଏହି ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। ଅର୍ଥାତ୍ ଆପଣ ଧାତୁ ଏବଂ ଅଧାତୁ ଯଦି ମୌଳିକ ଗୁଡ଼ିକ ଯୋଗ ହେଲା, ବୁଝିପାରିଲେ? ଧାତୁ ଅଧାତୁ, ଦେଖନ୍ତୁ, ଧାତୁ ଅଧାତୁ ପରବର୍ତ୍ତୀ ଭିଡ଼ିଓରେ ଆମେ କହିଛେ, ତଥାପି ଆପଣ ମନେ ରଖନ୍ତୁ, ଧାତୁ ଅଧାତୁ ଆପଣ ବେଶୀ ଚିହ୍ନିଥିବେ। ତ ସେଇ ଧାତୁ ଅଧାତୁକୁ ଯେତେବେଳେ ମିଶିଯିବେ, ସେତେବେଳେ ଗୋଟେ ପ୍ରକାର ଚାର୍ଜ ତିଆରି ହେବ। ସେଇ ଚାର୍ଜଟାର ଯେଉଁଟା ରହିଲା, ଧର ଯେଉଁ ଆପଣଙ୍କର ଗୋଟେ ହାଇଡ୍ରୋଜେନ୍ ରହିଲା, ତା ସହିତ ଆପଣଙ୍କର ଗୋଟେ ଓ ରହିଲା, ଅର୍ଥାତ୍ ଦୁଇଟା ଯାକ ଅଧାତୁ ହେଲେ ବି ଏ ଦୁଇଟା ଯେତେବେଳେ ମିଶିବ, ତାଙ୍କ ଭିତରେ ଗୋଟେ ଚାର୍ଜ ତିଆରି ହେବ। ସେଇ ଚାର୍ଜଟାକୁ ସେ କୁହାହେଉଛି ଆୟନ କୁହାହେଉଛି, ବୁଝିପାରିଲେ? ସେଇଟା କୁହାହେଲା ଆୟନ। ଯଦି ସେଇ ଚାର୍ଜଟା ଆପଣଙ୍କର ପାଖରେ ଯୁକ୍ତାତ୍ମକ ଚାର୍ଜ ଆୟନ ଥିବ, ତାହେଲେ ତାକୁ କାଟାୟନ କୁହାହେବ। ମନେ ରଖିବେ, କାଟାୟନ। ଏବଂ ଯଦି ବିଯୁକ୍ତାତ୍ମକ ଚାର୍ଜ ଥିବ, ଆନାୟନ କୁହାଯିବ। ଅର୍ଥାତ୍ ବିଯୁକ୍ତ ଗୋଟେ ଦେଖନ୍ତୁ, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବେ, ବହୁତ ସହଜରେ ମୁଁ ଆପଣଙ୍କୁ ବୁଝିଦେବି। ଏବେ ଖାଲି ଟିକେ କହିଦେବି। ଦେଖନ୍ତୁ, ଆପଣଙ୍କୁ ଏମିତି ଆପଣ ଦେଖିଥିବେ, ବର୍କ ମଡ଼େଲ କେବେ ଦେଖିଥିବେ ବା ଯେଉଁ ଇଲେକ୍ଟ୍ରନ୍ ସଂରଚନା ଦେଖିଥିବେ। ଧର ଯେଉଁ ମୁଁ କହିଲି ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍, ଏଗୁଡ଼ା ସବୁ ସିରିଏଲ୍ ନମ୍ବର ଅଛି ଆପଣଙ୍କର, ହେଲା? Hydrogen, helium, lithium, beryllium, carbon, ବୁଝିପାରିଲେ? ଏଇ ଯେଉଁ ଧର ଯେଉଁ ଆପଣ ଗୋଟେ ସିରିଏଲ୍ ନମ୍ବର ଦେଖିଲେ, ଅକ୍ସିଜେନ୍ ଦେଖିଲେ, ବୁଝିପାରିଲେ? 2n² formula ଗୋଟେ ଅଛି, ହେଲା? 2n² formula ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ କହିମି। ତ ଅକ୍ସିଜେନ୍ ଆପଣ ଦେଖିଲେ, ଅକ୍ସିଜେନ୍ର ସିରିଏଲ୍ ନମ୍ବର ହେଉଛି ଆପଣଙ୍କର 8, ଅର୍ଥାତ୍ 8 ନମ୍ବର ସିରିଏଲ୍ ଅଛି। ଅର୍ଥାତ୍ ସେ 8ଟା ହିଁ ତା ଦେହରେ ଆପଣଙ୍କର କ'ଣ ଅଛି ନା ପ୍ରୋଟନ୍ ସଂଖ୍ୟା ଅଛି, 8ଟା ପ୍ରୋଟନ୍ ସଂଖ୍ୟା ଅଛି। ଅର୍ଥାତ୍ 8ଟା ପ୍ରୋଟନ୍ ମାନେ ପ୍ରଥମ କକ୍ଷ ଏମିତି ଅଛି, ଏ କକ୍ଷରେ ରହିବେ ଦୁଇଟା, 2n² ପ୍ରଥମ କକ୍ଷ ଦୁଇଟା, ବୁଝିପାରିଲେ? ପରବର୍ତ୍ତୀ କକ୍ଷରେ ରହିବେ ସିଏ କେତେଟା? 8ଟା ଦରକାର ତାକୁ। ଅର୍ଥାତ୍ ପରବର୍ତ୍ତୀ କକ୍ଷରେ କେତେଟା ଦରକାର? 8ଟା ଦରକାର। କାହିଁକିନା 2n² formula ଅଛି ବା 2 ନମ୍ବର, ଏଟା ହେଲା କକ୍ଷ ନମ୍ବର, ଏନ୍ ହେଲା କକ୍ଷ ନମ୍ବର, ଅର୍ଥାତ୍ 2ର ଗୁଣିବା ଆପଣଙ୍କର କ'ଣ ହେବାଟା? 2 ଗୁଣନ କକ୍ଷ ନମ୍ବର କେତେ? 2 ଉପରେ ସ୍କୋୟାର, ଅର୍ଥାତ୍ 2 ଦିନ ଏଟା 4, 4 ଦିନ 8, ତେଣୁ 8ଟା ଇଲେକ୍ଟ୍ରନ୍ ରହିବା କଥା କେତେ ନାଇଁ ଲାଷ୍ଟ କକ୍ଷରେ ଯେଉଁଟା 8ଟା ରହିବା କଥା। କିନ୍ତୁ ଆମ ପାଖରେ କେତେଟା ଅଛି ନା 6ଟା ଅଛି ଟୋଟାଲ୍, କାହିଁକିନା ଅଲରେଡ଼ି ଫାଷ୍ଟ କକ୍ଷରେ ଦୁଇଟା ପଳେଇଲା, କାହିଁକିନା ଟୋଟାଲ୍ 8 କରିବାର ଅଛି। ଏଠି ହେଲା ଆପଣଙ୍କୁ ପଳେଇଲା, ଦୁଇଟା ପଳେଇଲା, ଆହୁରି ହେଲା କେତେ? 6ଟା ଅଛି। ତେଣୁ ୟାକୁ ଦରକାର କେତେଟା ଆହୁରି? ତେଣୁ ଆଉ ଦୁଇଟା ଦରକାର, ବୁଝିପାରିଲେ? ଆଉ ଦୁଇଟା ହେଲେ ଇଏ ଯାଇକି ଷ୍ଟେବୁଲ୍ ଷ୍ଟେଜ୍କୁ ଆସିବ। ତେଣୁ ଇଏ ହେଲା ଆପଣ କ'ଣ, ଇଏ ଚାର୍ଜ ଆପଣ କ'ଣ ହେଲେ ୟାକୁ ଦୁଇଟା ଦରକାର। ତେଣୁ ଇଏ ନେବ କେଉଁଟା, ଆଉ ଗୋଟେ କିଛି ଜିନିଷ ଦେବ, ଏଇ ନେବା ଦେବାର ଆପଣ କାଟାୟନ ଆଉ ଆନାୟନ ଚାର୍ଜ ଆସିବ, ବୁଝିପାରିଲେ? ଯୁକ୍ତାତ୍ମକ ଚାର୍ଜ ଅର୍ଥ ଏହା ଦ୍ୱାରା ଆପଣଙ୍କର ସର୍ଟ ଥିବ, ବୁଝିପାରିଲେ? ଇଏ ଧର ତାର ନମ୍ବର ଅଫ୍ ଯେଉଁ ଇଲେକ୍ଟ୍ରନ୍ ଥିବ ସେ ସର୍ଟ ଥିବ। ଅର୍ଥାତ୍ ଇଏ ଇଲେକ୍ଟ୍ରନ୍ ହେଲା ନେଗେଟିଭ୍ ଚାର୍ଜ, ବୁଝିପାରିଲେ? ଇଲେକ୍ଟ୍ରନ୍ ସବୁ ନେଗେଟିଭ୍ ଚାର୍ଜ ଆଉ ମଝିରେ ହେଲା ଆପଣ ଯେତିକି ସବୁ ପଜିଟିଭ୍ ଚାର୍ଜ ଅଛି। ତ ଯେତେବେଳେ ଇଲେକ୍ଟ୍ରନ୍ ଏହାର ଧର ଯେଉଁ ଗୋଟେ ଜାଗାର ମୁଁ କହିଲି ଏଇ ଘର ଭିତରେ 10ଟା ପଜିଟିଭ୍ ଚାର୍ଜ ଅଛି, 8ଟା ନେଗେଟିଭ୍ ଚାର୍ଜ ଅଛି, ଅର୍ଥାତ୍ ଏଇ ଯେଉଁ ପୁରା ବଡ଼ିଟା କି ଚାର୍ଜର ନେଲା? କାରଣ 10ଟା ପଜିଟିଭ୍ ଚାର୍ଜ ଯଦି ସମାନ ସମାନ 10 10 ଥାନ୍ତା, ତାହେଲେ ଇଏ ନ୍ୟୁଟ୍ରାଲ୍ ରହିଥାନ୍ତା। ଯେହେତୁ 10ଟା ପଜିଟିଭ୍ ଚାର୍ଜ ଏବଂ 8ଟା ନେଗେଟିଭ୍ ଚାର୍ଜ ଅଛି, ତାହେଲେ ଏ ବଡ଼ିଟା କେଉଁ ଚାର୍ଜ ରହିଲା? ଏଟା ନିଶ୍ଚିତ କାରଣ ପଜିଟିଭ୍ ଚାର୍ଜ ରହିଲା, କାରଣ ସଂଖ୍ୟା ଏଠି 2ଟା ଅଧିକା ଅଛି, ତାହେଲେ ପଜିଟିଭ୍ ଚାର୍ଜ ରହିଲା। ତେଣୁ ଇଏ କୁହାଲା ପଜିଟିଭ୍ ଚାର୍ଜ ଯଦି ଇଏ ରହିଛି, ତାଙ୍କୁ ଇଏ କ'ଣ କୁହାଲା ନା କାଟାୟନ କୁହାଲା। ସେମିତି ଆଉ ଗୋଟେ ବଡି ଯଦି ଆମେ ଦେଖିବା, ଯେଉଁ ବଡ଼ିର ପଜିଟିଭ୍ ଚାର୍ଜ ଆପଣଙ୍କର 8ଟା ଅଛି, ନେଗେଟିଭ୍ ଚାର୍ଜ ଆପଣ 10ଟା ଅଛି, ବୁଝିପାରିଲେ? ଆଉ ଥରେ ଧ୍ୟାନ ଦିଅନ୍ତୁ, ଯଦି ଏଇଭଳି ଅବସ୍ଥାରେ ଅଛି, ବର୍ତ୍ତମାନ ଯେହେତୁ ପଜିଟିଭ୍ ଚାର୍ଜ ଏଠି 8ଟା ଅଛି, ମନେ ରଖନ୍ତୁ, ପଜିଟିଭ୍ 8ଟା, ନେଗେଟିଭ୍ ଚାର୍ଜ 10ଟା, ଏଠି ସଂଖ୍ୟା କାହାର ଅଧିକ ଅଛି? ଏଠି ସଂଖ୍ୟା ଅଛି ଯେହେତୁ ନେଗେଟିଭ୍ର ଅଧିକ ଅଛି, ତେଣୁ ଏଇ ଯେଉଁ ବଡ଼ିଟା ପାଇବେ ଆପଣ, ଏଇ ଯେଉଁ ବଡ଼ିଟା ପାଇବେ, ଇଏ ହେଉଛି ଆପଣଙ୍କର ନେଗେଟିଭ୍ ଚାର୍ଜ ପାଇବ। ଅର୍ଥାତ୍ ଏ ପୁରା ବଡ଼ିଟା ଆପଣଙ୍କ ନେଗେଟିଭ୍ ଚାର୍ଜରେ ଫୁଲ୍ ହେଇଛି, ଅର୍ଥାତ୍ ଇୟା କୁହାଲା ଆନାୟନ। ନା ବୁଝିପାରିଲେନି? ଏତିକି ଜିନିଷ ମନେ ରଖନ୍ତୁ। ଆନାୟନ କାଟାୟନ ବୁଝିପାରୁଛନ୍ତି ନା? ଆଉ ଥରେ ଟିକେ ମୁଁ କହିଦେଉଛି, ଆପଣ କନସେପ୍ଟ କ୍ଲିୟର ହୁଅନ୍ତୁ, କାରଣ କାଟାୟନ ଆଉ ଆନାୟନ ନ ବୁଝିପାରିଲେ ବା ଆୟନ ନ ବୁଝିପାରିଲେ ଆପଣ କନସେପ୍ଟ କ୍ଲିୟର ହେବନି। ପ୍ରଥମେ ଗୋଟେ ବଡ଼ିଟେ ଅଛି, ଏଇ ବଡି ଭିତରେ ଯଦି ଆମର 10 10 ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ 10 10 ଅଛି, ତାହେଲେ ଇଏ ନ୍ୟୁଟ୍ରାଲ୍ ଅଛି। କିନ୍ତୁ ଆଉ ଗୋଟେ ଷ୍ଟେଜ୍ ଆମେ ଦେଖିବା, ଯେଉଁଟାକି ଆପଣଙ୍କର 10ଟା ଅଛି ପଜିଟିଭ୍ ଚାର୍ଜ, 8ଟା ଅଛି ନେଗେଟିଭ୍ ଚାର୍ଜ, ଅର୍ଥାତ୍ ଇଏ ପଜିଟିଭ୍ ଚାର୍ଜ, ଇଏ ହେଲା ନେଗେଟିଭ୍ ଚାର୍ଜ। ତେଣୁ ଇଏ ବାଲାନ୍ସ ହେଇକି ଅଛି କି ନାହିଁ? ତେଣୁ ଇଏ କ'ଣ ଅଧିକା ପଜିଟିଭ୍ ଚାର୍ଜରେ ଅଛି, ଇଏ ବା ଏଇ ପୁରା ବଡ଼ିଟା ଆମେ ପଜିଟିଭ୍ ଚାର୍ଜରେ ଫୁଲ୍ ଅଛି, ଅର୍ଥାତ୍ ୟାକୁ କୁହାହେଲା କାଟାୟନ। ସେମିତି ଆଉ ଗୋଟେ ବଡି ଆମେ ଦେଖିଲେ, ଯେଉଁ ବଡ଼ିରେ କି ଆପଣଙ୍କର 8ଟି ଆପଣଙ୍କର ପଜିଟିଭ୍ ଚାର୍ଜ ଅଛି ଏବଂ 10ଟି ଆପଣଙ୍କର ନେଗେଟିଭ୍ ଚାର୍ଜ ଅଛି। ତେଣୁ ଏ ପୁରା ବଡ଼ିଟା ଆପଣ ଯେହେତୁ ଏଠି 10ଟା ନେଗେଟିଭ୍ ଚାର୍ଜ ଅଛି, ପୁରା ବଡ଼ିଟା କ'ଣ ନେଗେଟିଭ୍ର ଯିବ, କାରଣ ଏ ନେଗେଟିଭ୍ ଚାର୍ଜ ହେଇକି ଅଛି, ଅର୍ଥାତ୍ ଏ ଇଲେକ୍ଟ୍ରନ୍ ଏହାର ଅଧିକ ଅଛି। ତେଣୁ ଏହାକୁ ଇଏ ଇଲେକ୍ଟ୍ରନ୍ ନିହାତି ଦେବା ପାଇଁ ଚାହିଁବ, ଇଏ ଇଲେକ୍ଟ୍ରନ୍ ନେବା ପାଇଁ ଚାହିଁବ, ବୁଝିପାରିଲ? ଇଏ ଯେହେତୁ ଦେବା ପାଇଁ ଚାହିଁବ, ତେଣୁ ଇଏ ଯେହେତୁ ବିଯୁକ୍ତ ଚାର୍ଜ ଅଛି, ଏହାକୁ ହେଲା ଆନାୟନ କୁହାହେବ, ମନେ ହେଲା? ତେଣୁ ବିଯୁକ୍ତ ଚାର୍ଜ ଯେତେବେଳେ ଆନାୟନ କୁହାହେବ। ଏତିକି ହେଲା କଥା। ତଥାପି ବୁକ୍ରେ ଅଛି କେଉଁ କେଉଁ ନାମ ଆପଣ ମନେ ରଖିବେ, ଯେଉଁଟା ଆନାୟନ ଆଉ କାଟାୟନ ହେଉଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆୟନର ନାମ ଏବଂ ତାର ପ୍ରତୀକ ବା ସଂକେତ, କେଉଁଟା ପଜିଟିଭ୍ କେଉଁଟା ନେଗେଟିଭ୍। ଦେଖନ୍ତୁ, ମୁଁ କହିସାରିଲି ଆପଣଙ୍କୁ କେଉଁଟା ପଜିଟିଭ୍ ନେଗେଟିଭ୍। ଅର୍ଥାତ୍ ହାଇଡ୍ରୋଜେନ୍ ଆପଣ ପଜିଟିଭ୍ ଚାର୍ଜ ଅର୍ଥ ଏହାର ମାନେ ପଜିଟିଭ୍ ଚାର୍ଜ କହିବା, ଏହା ଦ୍ୱାରା ନେଗେଟିଭ୍ ଚାର୍ଜ ନାହିଁ। ଗୋଟେ ପଜିଟିଭ୍ ଅର୍ଥ ଇଏ ନିହାତି ପଜିଟିଭ୍ ଚାର୍ଜ ଅଛି, ଇଲେକ୍ଟ୍ରନ୍ ନାହିଁ ୟାର। ସୋଡ଼ିୟମର Na+ ଲେଖା ହେଇଛି, ଅର୍ଥାତ୍ ଇଏ ଗୋଟେ ପଜିଟିଭ୍ ଚାର୍ଜ ଅଧିକ ଅଛି। ଅର୍ଥାତ୍ ମୁଁ ସଂଖ୍ୟା ବୁଝିପାରିଲି ନା କେମିତି? ଧର ଯେଉଁ ସୋଡ଼ିୟମର ଆପଣ ମଝିରେ ଅଛି, ଏଠି 8ଟା ଅଛି, ତେଣୁ ଏଠି ନିହାତି 7ଟା ଇଲେକ୍ଟ୍ରନ୍ ଥିବ। ଅର୍ଥାତ୍ ନେଗେଟିଭ୍ ଚାର୍ଜ ହେଲା 7ଟା, ପଜିଟିଭ୍ ଚାର୍ଜ ହେଲା 8ଟା, ତେଣୁ ନିହାତି ଇଏ ଗୋଟେ ପଜିଟିଭ୍ରେ ଯାଉଛୁ, ବୁଝିପାରିଲେ ସୋଡ଼ିୟମର। ସେମିତି ପଟାସିୟମର K+, ଅର୍ଥାତ୍ ଇଏ ପଜିଟିଭ୍ ଚାର୍ଜ। ମ୍ୟାଗ୍ନେସିୟମର Mg2+, ଅର୍ଥାତ୍ ଇଏ ବି ସେଇ 2ଟା ପଜିଟିଭ୍ ଚାର୍ଜ ଅଛି। ଦୁଇଟା ଚାର୍ଜ କେମିତି ଅଛି ମୁଁ କହୁଛି ଆଉ ଥରେ, ମୁଁ ସେଇଟା କହିଥିଲି ଯେଉଁଟା ଆଗରୁ। ଅର୍ଥାତ୍ ଏଇଟା ହେଲା ମ୍ୟାଗ୍ନେସିୟମ୍ ବଡି। ତ ମ୍ୟାଗ୍ନେସିୟମ୍ ବଡ଼ିରେ ଆପଣଙ୍କ ଧର ଏଠି 10ଟା ପଜିଟିଭ୍ ଚାର୍ଜ ଅଛି, ଏଠି 10ଟା ପଜିଟିଭ୍ ଚାର୍ଜ ଅଛି, ଏଠି 8ଟା ନେଗେଟିଭ୍ ଚାର୍ଜ ଅଛି, ଅର୍ଥାତ୍ ଦୁଇଟା ଏଠି ପଜିଟିଭ୍ ଚାର୍ଜ ଅଛି, ତେଣୁ ଏଠି ଦୁଇଟା, ସେଥିପାଇଁ 2 ପଜିଟିଭ୍ ଲେଖା ହେଉଛି, ଅର୍ଥାତ୍ ଏ ବଡ଼ିଟା ପଜିଟିଭ୍ ଚାର୍ଜ ରହୁଛି। ସେମିତି ଜିଙ୍କର ହେଲା Zn2+, ଅର୍ଥାତ୍ 2ଟା ପଜିଟିଭ୍ ଚାର୍ଜ ରହୁଛି। ଆଲୁମିନିୟମ ହେଲା Al3+, ଅର୍ଥାତ୍ 3ଟା ପଜିଟିଭ୍ ଚାର୍ଜ ରହୁଛି। କ୍ଲୋରାଇଡ୍ ହେଲା Cl-, ଅର୍ଥାତ୍ ଗୋଟେ ଏଠି ନେଗେଟିଭ୍ ଚାର୍ଜ ରହୁଛି। କେମିତି ସେଇ ମୁଁ କହିଥିଲି ଆପଣ ବକ୍ସ କରିକି, ଇଏ ହେଲା କ୍ଲୋରିନ୍ ବଡ଼ିଟା ଯଦି ହେବ, ଏଠି ଆପଣଙ୍କର 10ଟା ରହିଲା କ'ଣ ପଜିଟିଭ୍ ଚାର୍ଜ, ଏଠି 11ଟା ଆପଣଙ୍କର ଇଲେକ୍ଟ୍ରିନ୍ ଚାର୍ଜ ହେଇଛି, ଅର୍ଥାତ୍ ଗୋଟେ ଏଠି ଇଲେକ୍ଟ୍ରନ୍ ଚାର୍ଜ ଅଧିକା ରହୁଛି, ତେଣୁ ଇଏ ବଡ଼ିଟା ପୁରା ମାଇନସ୍ ରହୁଛି ବା 1 ରହୁଛି। ତେଣୁ କ୍ଲୋରାଇଡ଼୍ର ଆପଣ Cl- ଲେଖା ହେଇଛି। ବ୍ରୋମାଇଡ଼୍ରେ ସେମିତି Br- ଲେଖା ହେଇଛି। ଅକ୍ସାଇଡ଼୍ରେ ସେମିତି O2-, ଅର୍ଥାତ୍ ଏହାର ଇଲେକ୍ଟ୍ରନ୍ 2ଟା ଅଧିକା ଅଛି, ବୁଝିପାରିଲେ? ଏମୋନିୟମର NH plus, ଖାଲି ଗୋଟେ ପ୍ଲସ୍ ଦିଆଯାଇଛି, ତେଣୁ ଏଠି ଗୋଟେ ପଜିଟିଭ୍ ଅଧିକା ଅଛି। ହାଇଡ୍ରୋକ୍ସାଇଡ଼୍ର ଆପଣ OHର ମାଇନସ୍ ଗୋଟେ ଇଲେକ୍ଟ୍ରନ୍ ଅଛି ଏଠି। ସେମିତି ନାଇଟ୍ରେଟ୍ରେ NO- ଅଛି ଏଠି ଗୋଟେ। ଏଠି କାର୍ବୋନେଟ୍ର ଏଠି CO- ଏଠି 2 ଅଛି, ଅର୍ଥାତ୍ ଏଠି 2ଟା ଅଛି ଇଲେକ୍ଟ୍ରନ୍। ଏଠି ସଲଫେଟ୍ର ସେମିତି -2 ଅଛି, 2ଟା ଇଲେକ୍ଟ୍ରନ୍ ଅଧିକା ଅଛି। ଫସଫେଟ୍ର ସେମିତିଆ 3ଟା ନେଗେଟିଭ୍, 3ଟା ଚାର୍ଜ ଅଧିକା ଅଛି ବା ଇଲେକ୍ଟ୍ରନ୍ ଅଧିକା ଅଛି। ଏତିକି ଖାଲି ମନେ ରଖନ୍ତୁ ଯେ ଯେତେ ଲେଖା ହେଇଛି ପୁରା ସେତେଟା ଇଲେକ୍ଟ୍ରନ୍ ବେଶୀ କମ୍ ହେଇକି ଅଛି, ବୁଝିପାରିଲେ? ଏଇ ଯେଉଁ ମାନେ ଏଠି ଦୁଇଟା ପ୍ଲସ୍ ଲେଖିବା ଅର୍ଥ ହେଲା ଦୁଇଟା ପଜିଟିଭ୍ ଚାର୍ଜ ଏଠି ଅଧିକା ଅଛି, ଅର୍ଥାତ୍ ଇଲେକ୍ଟ୍ରନ୍ ଏଠି ଦୁଇଟା ସର୍ଟ ଅଛି, ବୁଝିପାରିଲେ? ଇଲେକ୍ଟ୍ରନ୍ ଯଦି ଆପଣ ହିସାବ କରିବେ, ଅର୍ଥାତ୍ ପ୍ରୋଟିନ୍ ଏଠି ଦୁଇଟା, ଅର୍ଥାତ୍ ଏଠି ପ୍ରୋଟନ୍ ଏଠି ଦୁଇଟା ଅଧିକା ଅଛି। ସେମିତିକା ଏଠି 2 ମାଇନସ୍ ଲେଖା ହେଇଛି, ତ ଏଠି 2ଟା ଇଲେକ୍ଟ୍ରନ୍ ଅଧିକା ଅଛି ୟା ଦେହର, ବୁଝିପାରିଲେ? ଏଇ ଇଲେକ୍ଟ୍ରନ୍ ଅଧିକା, ଏଇ କାମ ହେଲା କ'ଣ ଜାଣିଛ? ଏଇ ଇଲେକ୍ଟ୍ରନ୍ର ପାୱାର ହେଲା ଯିବା ଆସିବା କରିବ, ଯାହାର ବେଶୀ ଥିବ ସେ ପଳେଇବ, ଯାହାର କମ୍ ଥିବ ସେ ଆଣିବ, ଏତିକି କଥା ନା, ବୁଝିପାରିଲେନି? ଏଠି ଯେଉଁ ପଜିଟିଭ୍ 2 ଲେଖିଛି ଅର୍ଥ ଇଏ ସବୁବେଳେ ଆଣିବ, ଏହାକୁ 2ଟା ଇଲେକ୍ଟ୍ରନ୍ ଦରକାର, ଦେଲେ ବାଲାନ୍ସ ହେବ।
ଇଏ ସବୁବେଳେ ଦୁଇଟା ଇଲେକ୍ଟ୍ରନ୍ ଅଧିକା ଅଛି ମାନେ ଇଏ ପଳେଇବ। ଇଲେକ୍ଟ୍ରନ୍ ଯେତେବେଳେ ଅଧିକା ଥିବ ସେ ପଳେଇବ, ଇଲେକ୍ଟ୍ରନ୍ ଯେତେବେଳେ କମ୍ ଥିବ ସେତେବେଳେ ଆସିବ। କମ୍ କେମିତି ଜାଣିବେ ନା ଯେହେତୁ ପଜିଟିଭ୍ ଚାର୍ଜ ଲେଖାଯାଇଛି, ୟା ଦ୍ୱାରା କମ୍ ଅଛି, ଅର୍ଥାତ୍ ପଜିଟିଭଟା ବେଶୀ ଅଛି, ସେଥିପାଇଁ ଏହାକୁ ପଜିଟିଭ୍ ଚାର୍ଜ ଲେଖାଯାଇଛି। ତେଣୁ ଇଲେକ୍ଟ୍ରନ୍ ଏହା ଦ୍ୱାରା ସମାନ ନାହିଁ, ତେଣୁ ଇଲେକ୍ଟ୍ରନ୍ କମ୍ ଅଛି, ତେଣୁ ଇଲେକ୍ଟ୍ରନ୍ ଇଏ ଆଣିବ। ସେମିତି ଇଏ ଇଲେକ୍ଟ୍ରନ୍ ଅଧିକା ଅଛି, ମାଇନସ୍ ଅଛି ମାନେ ଇଲେକ୍ଟ୍ରନ୍ ଇଏ ଅଧିକା ଅଛି, ମାଇନସ୍କୁ ଲକ୍ଷ୍ୟ କରିବେନି, ଅର୍ଥାତ୍ ଇଲେକ୍ଟ୍ରନ୍ ମାଇନସ୍ ହେଲା ପଜିଟିଭ୍ ନେଗେଟିଭ୍ ଚାର୍ଜ, ସେଟା ହେଲା ପ୍ଲସ୍ ଲେଖାଯାଇଛି, ପ୍ଲସ୍ ଚାର୍ଜ। ତେଣୁ ଦୁଇଟା ଲେଖାଯାଇଛି ମାନେ ଦୁଇଟା। ମୁଁ ଏଇଟା ମାଇନସ୍ ପ୍ଲସ୍ ଆପଣଙ୍କୁ କହିଲି, କିନ୍ତୁ ଏଇଟା ପ୍ଲସ୍ ଚାର୍ଜ, ଏଟା ନେଗେଟିଭ୍ ଚାର୍ଜ କୁହାଯିବ, ହେଲା, ମନେ ରଖିବେ। ତ ଏଇ ଯେଉଁ ଦୁଇ ଲେଖାଯାଇଛି, ଇଏ ଦୁଇଟା ଇଲେକ୍ଟ୍ରନ୍ ଦେଇପାରିବ। ଇଏ +2 ଲେଖାଯାଇଛି, ଅର୍ଥାତ୍ ଇଏ ଦୁଇଟା ଇଲେକ୍ଟ୍ରନ୍ ନେଇପାରିବ, ବୁଝିପାରିଲେ? ଏଇଟା ହେଲା ତାର ଆନାୟନ କାଟାୟନ ନାମ, ମାନେ ବେସିକ୍ ଫର୍ମୁଲା। ତାପରେ ଦେଖିବା ଆମେ ରାସାୟନିକ ସଂକେତ ଓ ଯୋଜ୍ୟତା, କେମିକାଲ ଫର୍ମୁଲା ଆଣ୍ଡ ଭ୍ୟାଲେନ୍ସି। ଯେଉଁଟା ଭ୍ୟାଲେନ୍ସି କଥା କହିଲି, ଭ୍ୟାଲେନ୍ସିଟା ବହୁତ ଦରକାରୀ। ଦେଖନ୍ତୁ, ଭ୍ୟାଲେନ୍ସି ମାନେ ଆପଣଙ୍କର ଯେଟା ନେବ ବା ଦେବ, ବୁଝିପାରିଲେ? ବା ଇଲେକ୍ଟ୍ରନକୁ ନେବା ଦେବାକୁ ହେଲା ଭ୍ୟାଲେନ୍ସି କୁହାଯିବ। ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା ମଧ୍ୟ କୁହାଯାଏ। ସଂଯୋଜନ ମାନେ କେତେଟା ସେ ଯୋଗ କରିପାରିବ, କେତେଟା ସେ ନେଇପାରିବ ବା କେତେଟା ସେ ଯୋଡ଼ି ପାରିବ, କେତେଟା ଏଇନେ ସେ ଯୋଗ କରିପାରିବ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଯୋଜ୍ୟତା ଆପଣ ଦେଖିବେ, ଧରାଯାଉ ଏଠି ଲେଖା ହେଲା ଆପଣଙ୍କର H2O, ଏଇ ଜିନିଷ ଲେଖା ହେଇଛି ଦେଖନ୍ତୁ H2O, ଅର୍ଥାତ୍ କାହାର କେତେ ଯୋଜ୍ୟତା କେମିତି ଜାଣିବେ? ଦେଖ, କିଏ କାହା ସହିତ ଯୋଡ଼ିଛି? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ସହିତ ଯିଏ କମ୍ବିନେସନ୍ ଅଛି, ଅର୍ଥାତ୍ ଏଠି ଅକ୍ସିଜେନ୍ ଗୋଟେ ଅଛି, ହାଇଡ୍ରୋଜେନ୍ ଦୁଇଟା ଅଛି। ଅର୍ଥାତ୍ ସେ କହିବା କଥା ଅକ୍ସିଜେନ୍କୁ କେତେଟା ହାଇଡ୍ରୋଜେନ୍ ଦରକାର ନା ଦୁଇଟା। ଅକ୍ସିଜେନ୍ କେତେଟା ହାଇଡ୍ରୋଜେନ୍ ଦରକାର ନା ଦୁଇଟା। ତେଣୁ ଏଠି ଅକ୍ସିଜେନ୍ ଯୋଜ୍ୟତା କେତେ ନା 2, ବୁଝିପାରିଲେ? ହାଇଡ୍ରୋଜେନ୍କୁ କେତେଟା ଅକ୍ସିଜେନ୍ ଦରକାର ନା ଗୋଟେ। ତେଣୁ ଅକ୍ସିଜେନ୍ ବା ହାଇଡ୍ରୋଜେନ୍ ଯୋଜ୍ୟତା କେତେ ନା 1। ନା ବୁଝିପାରୁନାହାନ୍ତି? ଆଉ ଥରେ ଦେଖନ୍ତୁ ଭଲକି, ମୁଁ କହୁଛି ଆପଣଙ୍କୁ, ଆପଣ ଟିକେ ଧ୍ୟାନ ଦିଅନ୍ତୁ, ହେଲା, କଷ୍ଟ ନାହିଁ କିଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। H2O ଲେଖିନି, ଅର୍ଥାତ୍ H2O କିଏ କିଏ କାହା ପାଖରେ କେତେଟା ବସିଛି, ବୁଝିପାରିଲେ? ଧର ଯେଉଁ ଏଇ ଅକ୍ସିଜେନ୍ ଅଛି, ମୁଁ ଫାଷ୍ଟ ଅକ୍ସିଜେନ୍କୁ ଧରିଲି, ଅକ୍ସିଜେନ୍ ତାର ବସିଛି, ତା ପାଖରେ ଆସି କେତେଟା ହାଇଡ୍ରୋଜେନ୍ ବସିଛନ୍ତି, ତାକୁ କେତେଟା ହାଇଡ୍ରୋଜେନ୍ ଦରକାର କୁହନ୍ତୁ। ଆପଣ ଦେଖୁଛନ୍ତି ଦୁଇଟା ହାଇଡ୍ରୋଜେନ୍ ଲେଖା ହେଇଛି ତଳେ, ଅର୍ଥାତ୍ ଏହାର ଯୋଜ୍ୟତା ହେଉଛି ଆପଣଙ୍କର 2, ବୁଝିପାରିଲେ? କାହାର ଯୋଜ୍ୟତା ନା ଅକ୍ସିଜେନ୍ ଯୋଜ୍ୟତା ହେଉଛି 2। ସେମିତିକା ହାଇଡ୍ରୋଜେନ୍ ଏଠି ତାର ଏକଲା ବସିଛି, ବୁଝିପାରିଲେ? ହାଇଡ୍ରୋଜେନ୍ ଏକଲା ବସିଛି, ତ ହାଇଡ୍ରୋଜେନ୍କୁ ଯେଉଁ ଯୋଡ଼ିବା ପାଇଁ ଆପଣ କେତେଟା ଅକ୍ସିଜେନ୍ ଆସିଛି? ତ ଗୋଟେ ଆସିଛି। ତେଣୁ ହାଇଡ୍ରୋଜେନ୍ ଯୋଜ୍ୟତା ହେଉଛି 1। କିଏ କାହାର କାହା ପାଖରେ କେତେଟା ଦରକାର ସେମିତି ଲେଖା ହେଇଥିବ CH4, CH4। ମୋତେ କୁହନ୍ତୁ, ଏ କାର୍ବନ କଥା ଭାବିବା, କାର୍ବନ ପାଖରେ କେତେଟା ହାଇଡ୍ରୋଜେନ୍ ବସିଛନ୍ତି କୁହ? ପାଖରେ ଆସିକି ଚାରି ଜଣ ବସିଛନ୍ତି, ତେଣୁ ଏହାର ଯୋଜ୍ୟତା ହେଉଛି 4। କିନ୍ତୁ ହାଇଡ୍ରୋଜେନ୍ ଯୋଜ୍ୟତା ସବୁବେଳେ 1, କାରଣ ହାଇଡ୍ରୋଜେନ୍ ତ ଗୋଟେ କାର୍ବନ ନେଇଛି ନା। ନା ବୁଝିପାରିଲେ? ଯେତେଟା ଦରକାର ସେତେଟା ହେଉଛି ତାର ଯୋଜ୍ୟତା, ବା ତା ପାଖରେ କେତେଟା ବସିଛନ୍ତି ସେ ତାର ବାଲାନ୍ସ ହେଇକି ରହିବ, ସେଇଟା ହେଲା ତାର ଯୋଗ୍ୟତା। ବା ଯେଉଁଟା ତାର ଦରକାର ସଂଯୋଜନ ପାଇଁ, ଯେଉଁଟା ଦରକାର ବା ଯୋଗ ହେବା ପାଇଁ ସେ ଯେତିକି ଦରକାର, ସେଇଟା ହେଲା ତାର ଯୋଜ୍ୟତା। ତେଣୁ ଭ୍ୟାଲେନ୍ସି ବେଳେବେଳେ ଡିଫରେନ୍ସ ଆସେ ଅଲଗା ଅଲଗା କାହାର କେମିତି, ବେଳେବେଳେ ସେଇ ମାନେ କାର୍ବନ ବି 2, 3, 4ଟା ଏମିତି ଥିବ, କାହା ପାଖରେ କେମିତି ସେ କମ୍ବିନେସନ୍ ହେଇପାରିବ। ତେଣୁ ଏ ଯୋଜ୍ୟତାକୁ ବେସ୍ କରି ସେ ଯାହାର ଯୌଗିକ ସୃଷ୍ଟି କରିବେ। ତେଣୁ ଆଉ କିଛି ଅଛି ଯେଉଁଟାକି ଚଳ ଯୋଜ୍ୟତା କୁହାଯାଉଛି। ଅର୍ଥାତ୍ ଚଳ ଯୋଜ୍ୟତା ହେଲା ମାନେ 1, 2, 3 ଏମିତି ଥିବ, ଅର୍ଥାତ୍ ଏକାଧିକ ଯୋଜ୍ୟତା ଥିବ। ଯେମିତି ଏଠି ଦେଖନ୍ତୁ, ଏଇ ଏଫିକି ଦେଖନ୍ତୁ, ଏଠି ଗୋଟେ ଜାଗାରେ ଏଫି ଦେଖନ୍ତୁ, ଏଫିକି ଭଲକି ଦେଖନ୍ତୁ, ଏଫି ଏଠି ଲେଖା ହେଇଛି, ଏଠି ଓ କେତେଟା ହେଇଛି ନା 1 ଲେଖା ହେଇଛି, ଦେଖିପାରିଲେ? ଓ ଏଠି ଏଫି ଓ, ଅର୍ଥାତ୍ ଏଠି 1 ଲେଖା ହେଲା। ସେମିତି ସେକେଣ୍ଡ ଷ୍ଟେଜ୍ ଦେଖ, Fe2O3, ଅର୍ଥାତ୍ ଏଠି ଏଫି ପାଖରେ ଦୁଇଟା ଏଫି ହେଲାକୁ ଏଠି କେତେଟା ଓ ଦରକାର ନା ତିନିଟା ଓ ଏଠି ଆବଶ୍ୟକ ହେଲା। ତାହେଲେ ଏଠି ଏଫିର ଆପଣ ଦେଖିପାରିଲେ ଯେ କେଠି ଦୁଇଟା ଦରକାର ହେଉଛି ତ କେଠି ତିନିଟା ଦରକାର ହେଉଛି। ସେମିତି ଏଇଟା ଦେଖନ୍ତୁ, ନାଇଟ୍ରୋଜେନ୍ ଦେଖନ୍ତୁ, ନାଇଟ୍ରୋଜେନ୍ ଏଠି କେତେଟା ଅଛି? ନାଇଟ୍ରୋଜେନ୍ ଦୁଇଟା ଅଛି, କିନ୍ତୁ ଅକ୍ସିଜେନ୍ ଏଠି କେତେଟା ଅଛି? ଗୋଟେ ଅଛି। ସେମିତିକା ଆପଣଙ୍କର ଏଠି ହେଲେ ସେ ଗୋଟେ ଅଛି, କିନ୍ତୁ ଏଠି ଆପଣ ଦେଖନ୍ତୁ ତିନିଟା ଅକ୍ସିଜେନ୍ ଦରକାର, ଏଠି ଦେଖନ୍ତୁ ଚାରିଟା ଅକ୍ସିଜେନ୍ ଦରକାର, ଏଠି ଦେଖନ୍ତୁ ପାଞ୍ଚଟା ଅକ୍ସିଜେନ୍ ଦରକାର। ନା ବୁଝିପାରୁନାହାନ୍ତି? ଏଇ ନାଇଟ୍ରୋଜେନକୁ ଆମେ କନଷ୍ଟାଣ୍ଟ ଜଣକୁ ବସିଦେଲେ, ତା ପାଖରେ କେତେଟା ନା ଅକ୍ସିଜେନ୍ ବସିଛନ୍ତି ଦେଖନ୍ତୁ, ଏଠି ତ ଗୋଟେ, ଏଠି ବି ଗୋଟେ, ଠିକ୍ ଅଛି। କିନ୍ତୁ ଏଇ ଜାଗାରେ ଦେଖନ୍ତୁ ତିନିଟା ଅକ୍ସିଜେନ୍ ଏଠି ବସିଛନ୍ତି ତା ପାଖରେ ଆସିକି, ଏଠି ଦେଖନ୍ତୁ ଚାରିଟା ଅକ୍ସିଜେନ୍ ବସିଛନ୍ତି, ଏ ଦେଖନ୍ତୁ ପାଞ୍ଚଟା ଅକ୍ସିଜେନ୍ ବସିଛି। ଅର୍ଥାତ୍ ଇଏ ଯେତେଟା ଦରକାର କରୁଛୁ ସେଇଟା ତା ଯୋଗ୍ୟତା। ତେଣୁ ଏଇ ନାଇଟ୍ରୋଜେନ୍ କେତେଟା ଯୋଗ୍ୟତା? ପ୍ରଥମେ ହେଲା ଗୋଟେ ଆସିଲା, ଦୁଇଟା ବି ଆସିଲା, ତିନିଟା ବି ଆସିଲା, ଚାରିଟା ବି ଆସିଲା, ଅର୍ଥାତ୍ ଫିକ୍ସ ନାହିଁ। ତ ସେଇମାନଙ୍କୁ କୁହାହେଲା ଆପଣଙ୍କ ଏକାଧିକ ଯୋଜ୍ୟତା, ଯେଉଁଟା ଭେରିଏବଲ୍ ଭ୍ୟାଲେନ୍ସି ବୋଲି କୁହାହେଉଛି। ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ଦେଖ, method of writing of chemical formula। ଯୋଜ୍ୟତା ଆପଣ ଜାଣିଲେ, ଆଉ ଥରେ ମନେ ରଖନ୍ତୁ, ବୁକ୍ରେ ଅଛି, ମୁଁ ଦେଖିଦେଉଛି ଆପଣଙ୍କ ଯୋଗ୍ୟତା ଗୁଡ଼ିକ। ଦେଖନ୍ତୁ, ମୌଳିକ ନାମ ଅଛି, ପ୍ରତୀକ ଅଛି ଏବଂ ଯୋଗ୍ୟତା କେତେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଆପଣ। ନା ହାଇଡ୍ରୋଜେନ୍ ଯୋଗ୍ୟତା ହେଲା 1, ଫେରିୟମର ଯୋଗ୍ୟତା ହେଲା 1, ହାଇଡ୍ରୋଜେନ୍ ଯୋଗ୍ୟତା 1, ଫ୍ଲୋରିନ୍ 1, କ୍ଲୋରିନ୍ 1, ବ୍ରୋମିନ୍ 1, ଆୟୋଡିନ୍ 1, ସୋଡ଼ିୟମର 1, କ୍ୟାଲସିୟମର, ପଟାସିୟମର 1, Hgର 1 ଆଉ 2 ହେଇପାରିବ, ଏଏଲ୍ର ଆପଣ ଆଲୁମିନିୟମ 3 ହେଇପାରିବ, ଆଣ୍ଟିମନିର ଆପଣ Sb ଯେଟା କହୁଛୁ 3 ଆଉ 5 ହେଇପାରିବ, ଗୋଲ୍ଡ ଯେଟା କୁହାଯାଉଛି 1 ହେଇପାରିବ, କପର 1 ଆଉ 2 ହେଇପାରିବ, ଅକ୍ସିଜେନ୍ 2, ସଲଫର 2, 4, 6। ଅର୍ଥାତ୍ ସଲଫର ପାଖରେ ଦୁଇଟା, ଚାରିଟା, ଛଅଟା ଆସିକି ବସିପାରିବେ।
ଆପଣଙ୍କର ସିଏର ଆପଣ ଦୁଇଟା ଆସି ବସି, ଜିଙ୍କର ଆପଣ ଦୁଇଟା ଆସି ବସିପାରିବେ, ମ୍ୟାଗ୍ନେସିୟମର ଦୁଇଟା ଆସି ବସିପାରିବେ। ଏମିତି ଆପଣଙ୍କ ସବୁ ନାମ ଗୁଡ଼ା ଆପଣ ସ୍କ୍ରିନସଟ୍ ନେଇ ନିଅନ୍ତୁ। ତ କିଏ କେତେଟା କାହା ପାଖରେ ଆସି ବସିପାରିବେ ମନେ ରଖିବେ। ଯେମିତି ଆପଣ ଦେଖନ୍ତୁ, ଏଠି ଗୋଟେ ନାମ ଅଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଦେଖନ୍ତୁ, ଗୋଟେ ବସିପାରିବେ ତା ପାଖରେ ଆସିକି, ଯିଏ ବି ଆସି ବସୁ, ଗୋଟେ ବସିପାରିବେ, ଦୁଇଟା ବସିପାରିବେ, ତିନିଟା ବସିପାରିବେ, ଚାରିଟା, ପାଞ୍ଚଟା, ଏ ସମସ୍ତେ ବସିପାରିବେ କାହା ପାଖରେ? ନାଇଟ୍ରୋଜେନ୍ ପାଖରେ। ତେଣୁ ଇଏ ଭେରିଏବଲ୍ ହେଇଗଲା, ଭେରିଏବଲ୍ ଭ୍ୟାଲେନ୍ସି। କିନ୍ତୁ ଆପଣଙ୍କ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ଦେଖିବେ କାର୍ବନ, କାର୍ବନ ଦେଖନ୍ତୁ କେବଳ ଚାରିଟା ଆସିକି ବସିବ, ଅର୍ଥାৎ ଇଏ ଫିକ୍ସ ହେଲା, ଚାରିଟା ସବୁବେଳେ ବସିବ ତା ପାଖରେ, ଯିଏ ବି ଥାଉ ଚାରିଟା ସବୁବେଳେ ଆସିକି ବସିବା ଦରକାର, ନହେଲେ ସେ ବାଲାନ୍ସ ହେବ ନାହିଁ। ତେଣୁ ତା ପାଖରେ କମ୍ବିନେସନ୍ କରିଥିଲେ କ'ଣ ନା ଚାରିଟା ଜିନିଷ ଆସି ବସିବ, ଚାରିଟା ମୌଳିକ ଆସି ତାପରେ ବସିଲେ ସେ ଠିକ୍ଠାକ୍ ବାଲାନ୍ସ ହେବ, ବୁଝିପାରିଲେ? ହାଇଡ୍ରୋଜେନ୍ ଏକା ସବୁ ବା ଆପଣଙ୍କ ଫ୍ଲୋରିନ୍, କ୍ଲୋରିନ୍ ଏମାନେ ସବୁ କ'ଣ ନା ଗୋଟେ ଗୋଟେ ଆସି ଯୋଜ୍ୟତା ଆସି ହେବା ଦରକାର ବା ଗୋଟେ ଗୋଟେ ଆସିକି ତା ପାଖରେ ବସିପାରିବେ। ତେଣୁ କେଉଁଟା ଦୁଇଟା, କେଉଁଟା ଚାରିଟା, କେଉଁଟା ଫିକ୍ସ, ସେଟା ଆପଣ ଜାଣି ରଖିବେ। ତେଣୁ ଏଇଟା ଆପଣ ସ୍କ୍ରିନସଟ୍ଟା ନେଇ ନିଅନ୍ତୁ, ମନେ ରଖନ୍ତୁ କାହାର କେତେ ଯୋଜ୍ୟତା, ବୁଝିପାରିଲେ? ପିବିର ଆପଣ ଦୁଇଟା ହେଇପାରିବ ବା ଚାରିଟା ହେଇପାରିବ। ତେଣୁ ଆପଣ ଯୋଜ୍ୟତା ଜାଣିଲେ କାହାର କେତେ। ତ ନିୟମ କ'ଣ? ପ୍ରଥମ ନିୟମ କ'ଣ ନା ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବା ଦରକାର, ବୁଝିପାରିଲେ? ଯେଉଁଟା ଚାର୍ଜ ସମତୁଲ ପାଇଁ, ବୁଝିପାରିଲେ, କାହା କେତେଟା ଦେଲେ ସେ ବାଲାନ୍ସ ହେବ, ଚାର୍ଜଟା ଠିକ୍ ହେବା ଦରକାର। ଚାର୍ଜ କମ୍ ବେଶୀ କେମିତି ଜାଣିପାରିଲେ ନା? ଯେଉଁଟା କହିଲେ ଆୟନ, ତ ଚାର୍ଜକୁ ସମାନ କରିଥିଲେ ଚାରିଟା ଦରକାର କି ଛଅଟା ଦରକାର, ସେଇ ଅନୁସାରେ ତା ଯୋଜ୍ୟତା ହେଉଛି। ସେମିତିକା ଧାତୁ ଏବଂ ଅଧାତୁର ଗଠିତ ଯୌଗିକ ପାଇଁ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯାଏ। ମନେ ରଖିବେ, ଧାତୁର ନାମ ଫାଷ୍ଟ ଲେଖାଯାଏ। ଯେତେବେଳେ ଧାତୁ ଅଧାତୁ ମିଶିଥିବେ, ସେତେବେଳେ ଧାତୁ ନାମଟା ଆଗେ ଲେଖାଯାଏ। ଦେଖନ୍ତୁ, MgO, ଅର୍ଥାৎ ମ୍ୟାଗ୍ନେସିୟମଟା ହେଲା ଧାତୁ, ଓଟା ହେଲା ଅଧାତୁ, ଅକ୍ସିଜେନଟା ଅଧାତୁ, ବୁଝିପାରିଲେ? ସେମିତିକା ଆପଣ କ'ଣ ନା ନିୟମ ଯେ ଲେଖିବା ନିୟମ ହେଲା ଯୌଗିକର। ପଲିଆଟମିକ୍ ଆୟନ, ଯେଉଁଟାକି ବହୁତ ଗୁଡ଼ା ଆପଣ ଆୟନ ବାହାରୁଛି, ଯେଉଁଟାକି ଆପଣଙ୍କ ସେଠି ସୃଷ୍ଟି କରୁଥିବା ଯୌଗିକରେ ଆୟନ ଗୁଡ଼ିକ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟିକୁ ଲେଖାଯାଏ। ବନ୍ଧନୀ କେମିତି ଲେଖାଯାଉଛି ଦେଖିବେ ଆପଣ, ସେଟାକୁ ସେଇ ଅନୁଯାୟୀ ଆପଣଙ୍କର ଲେଖା ହେଉଛି କ'ଣ, ଆୟନକୁ ଗୋଟେ ବ୍ରାକେଟ୍ କରିକି ଲେଖା ହେଉଛି। ଦେଖନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଗଲା। ନେକ୍ସଟ ଭିଡ଼ିଓ ପାର୍ଟରେ ଆପଣଙ୍କୁ ଆଲୋଚନା କରିବି ଯୌଗିକର ସଂକେତ, ଯେଉଁଟା ଫର୍ମୁଲା ଅଫ୍ କମ୍ପାଉଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଟାକୁ ଆପଣ ରୁଲ୍ ସହିତ କେମିତି ଆପଣ ଯୌଗିକ ସଂକେତ ଲେଖା ହେଉଛି, ଯୋଜ୍ୟତା ଅନୁଯାୟୀ କେମିତି ଲେଖା ହେଉଛି। ଆପଣ ଯେଉଁ ଲେଖିଲି H2O, ତ ଏଇଟା କେମିତି ଲେଖା ହେଉଛି ମୁଁ ଏଇଟା କହିଥିଲି, ଆପଣ ଯଦି ତା ବୁଝିପାରିଲେ। ତା ସହିତ ଆପଣ H2ଟା ଏଠି କେମିତି ଆସୁଛି ସେ ଜିନିଷ ଆପଣ ବୁଝେଇବି, ତାକୁ ଆପଣ ଧ୍ୟାନ ସହିତ ଦେଖିବେ। ଆଉ ଯେଉଁଟା ଇନ୍ ସ୍କ୍ରିନ୍ ଆସୁଛି। ତ ଏଇ ଭିଡ଼ିଓଟା ଆପଣ ଠିକ୍ଠାକ୍ ବୁଝିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.